ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ଭୁଲିଆ ତୁମାରେ ସଂସାରେ ଆସିଆ পেয়ে নানাবিধ ব্যথা। ভুলিয়া তোমারে সংসারে আসিয়া পেয়ে নানাবিধ ব্যথা। তোমার চরণে আসিয়াছি আমি, তোমার চরণে আসিয়াছি আমি, বলিব দুঃখের কথা, বলিব দুঃখের কথা। ভুলিয়া তোমারে সংসারে আসিয়া পেয়ে নানাবিধ ব্যথা। জননী জঠরি ছিলাম যখন বিষম বন্ধন পাশে, একবার প্রভু দেখা দিও মোরে, একবার প্রভু দেখা দিও মোরে, বাঞ্ছিলে দীন দাসে, বাঞ্ছিলে দীন দাসে। ভুলিয়া তোমারে সংসারে আসিয়া পেয়ে নানাবিধ ব্যথা। বিদ্যার গৌরবে ভ্রমি দেশে দেশে ধন উপার্জন করি, স্বজন পালন করি এক মনে, স্বজন পালন করি এক মনে, ভুলিনু তোমারে হরি, ভুলিনু তোমারে হরি। ভুলিয়া তোমারে সংসারে আসিয়া পেয়ে নানাবিধ ব্যথা। বার্ধক্যে খোনা ভক্তি বিনোদ কান্দিয়া কাতরতি, না ভাজিয়া তোরে দিন বৃথা গেল, না ভাজিয়া তোরে দিন বৃথা গেল, এখন কি হবে গতি, এখন কি হবে গতি। ভুলিয়া তোমারে সংসারে আসিয়া পেয়ে নানাবিধ ব্যথা। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ମୋ ସ୍କ୍ରିନ୍ ଦେଖାଯାଉଛି?
ହରେ କୃଷ୍ଣ, ଦେଖାଯାଉଛି ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ଧନ୍ୟବାଦ। ହରି ବୋଲ। ହରେ କୃଷ୍ଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ନବମ ଅଧ୍ୟାୟରେ। ଏଇ ଯୋଉ ଭଗବତ ଗୀତାର ଅଧ୍ୟାୟର ଗୋଟେ ଗୋଟେ କରି ଆମେ ଅଧ୍ୟୟନ କରୁଛୁ, ସେଥିରେ ଆମେ ପ୍ରଥମରୁ ଜାଣି ଯାଇଛେ ଯେ ଭଗବତ ଗୀତାର ଆରମ୍ଭ ଗୋଟେ ବିଷାଦରୁ ହେଇଛି, ଗୋଟେ କନଫ୍ୟୁଜନରୁ ହେଇଛି, ଯୋଉ କନଫ୍ୟୁଜନ କେବଳ ଅର୍ଜୁନଙ୍କର ନଥିଲା, ସେଇଟା ଆମର ବି ଏଇ କଳି ଯୁଗରେ ସେଇଭଳିଆ କନଫ୍ୟୁଜନ ଆମେ ବି ପ୍ରତିଦିନ ସମ୍ମୁଖୀନ ହଉଛୁ। ତ ସେଇ କନଫ୍ୟୁଜନ, ସେଇ ମାର୍ଗ ଦେଖେଇବା ପାଇଁ ଭଗବାନ ଯୋଉ ଭଗବତ ଗୀତାର ଉପଦେଶ ଆମକୁ ଦଉଛନ୍ତି, ସେଇ କଡିରେ, ସେଇ ଧାରାରେ ଆମେ କାଲି ବହୁତ ଗୂଢ ତତ୍ତ୍ୱ ବୁଝିଥିଲେ। ବ୍ରହ୍ମ କଣ, ଅଧ୍ୟାତ୍ମ କଣ, ଅଧିଭୂତ କଣ, ଅଧିଯଜ୍ଞ କଣ, ଭଗବାନ କିଭଳି ଭାବରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ଭଗବାନଙ୍କୁ କିଭଳି ଭାବରେ ଜଣେ ମୃତ୍ୟୁ ସମୟରେ କଣ କଲେ ଭଗବାନଙ୍କୁ ସେ ପାଇପାରିବ, ଏଇ ସବୁ ଗୂଢ ଆଧ୍ୟାତ୍ମିକ ପ୍ରଶ୍ନର ମାନେ ଉତ୍ତର ଆମେ ସମସ୍ତେ ପାଇଥିଲେ। ତ ଆଜି ସେଇ ଧାରାକୁ ଆଗକୁ ନେବାକୁ ଯାଇକି ଭଗବାନ ଆଜି କଣ କହିବେ? ରାଜବିଦ୍ୟା ରାଜଗୁହ୍ୟ ଯୋଗ, ମାନେ ସବୁ ବିଦ୍ୟା ମାନଙ୍କ ମଧ୍ୟରେ ଯିଏ ରାଜା, ସବୁ ଗୁହ୍ୟ ଜିନିଷ, ସବୁ ଗୁପ୍ତ ଜିନିଷ ମାନଙ୍କ ମଧ୍ୟରେ ଯିଏ ରାଜା, ମାନେ ସବୁଠାରୁ ଗୁପ୍ତ ଜିନିଷ, ସର୍ବଶ୍ରେଷ୍ଠ ଗୁପ୍ତ ଏବଂ ସର୍ବଶ୍ରେଷ୍ଠ ବିଦ୍ୟାକୁ ଆଜି ଭଗବାନ ଆମକୁ ଜଣେଇବେ। ସେ ଜିନିଷ କଣ ଦେଖନ୍ତୁ, ଭଗବାନ ଏବେ ଏଇଥିରେ ପ୍ରଥମରେ ଅର୍ଜୁନ କିଛି ପଚାରି ନାହାନ୍ତି, କିନ୍ତୁ ଯୋଉ ଆଧ୍ୟାତ୍ମିକ ପ୍ରଶ୍ନ ଗୁଡାକ ଅର୍ଜୁନଙ୍କର ୟା ପୂର୍ବ ଅଧ୍ୟାୟରେ ଥିଲା, ସେଇଟା ଯେତେବେଳେ ଭଗବାନ କହିବା ଆରମ୍ଭ କରିଛନ୍ତି, ତାପରେ ଭଗବାନ ନିଜେ ହିଁ ଏଇ ଗୁହ୍ୟ ତତ୍ତ୍ୱକୁ ତାଙ୍କୁ ଜଣେଇବାକୁ ଯାଉଛନ୍ତି। ସେ କହୁଛନ୍ତି, ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟତ୍ ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ସେ କଣ କହୁଛନ୍ତି? ଇଦಂ ତୁ ତେ ଗୁହ୍ୟତମಂ, ଏଇ ଯୋଉ ଜ୍ଞାନ ଏବେ ମୁଁ ତୁମକୁ କହିବାକୁ ଯାଉଛି ସେଇଟା ଗୁହ୍ୟତମ ଅଟେ। ଦେଖନ୍ତୁ, ଗୁହ୍ୟ, ଗୁହ୍ୟତର, ତାପରେ ଗୁହ୍ୟତମ ଆସେ, ମାନେ ସବୁଥିରୁ ଶ୍ରେଷ୍ଠ, ମାନେ ସବୁଥିରୁ ଗୁପ୍ତ ଜିନିଷ ଯୋଉଟା, ସେଇଟା ମୁଁ ଏବେ ତମକୁ କହିବାକୁ ଯାଉଛି। ପ୍ରବକ୍ଷ୍ୟାମି ଅନସୂୟବେ, ମାନେ ମୁଁ ଏବେ ଯୋଉ କହିବାକୁ ଯାଉଛି ସେଥିରେ କୌଣସି ଶଙ୍କା ରଖ ନାହିଁ। ସୂୟା, ଅନସୂୟା ମାନେ ଯେହେତୁ ତୁମେ ମୋ ପ୍ରତି କେବେ ବି କଣ କରିନାହ, ଅସୂୟା କରିନାହ, ଦ୍ୱେଷ କରିନାହ, ଈର୍ଷା କରିନାହ, ତମେ ସେଇଥିପାଇଁ ମୁଁ ତମକୁ ଏଇ ଗୁହ୍ୟ ଜିନିଷ କହିବାକୁ ଯାଉଛି। ହେ ଅର୍ଜୁନ, ଯେହେତୁ ତୁମେ ମୋ ପ୍ରତି କେବେ ବି ଈର୍ଷା କରିନାହ, ଦ୍ୱେଷ କରିନାହ, ତେଣୁ ଏଇ ଗୁହ୍ୟତମ ବିଷୟ ଯୋଉଥିରେ କି ଜାଣିକି, ଯାହାକୁ ଜାଣିକି ଏଇ ଜ୍ଞାନ ବିଜ୍ଞାନ ଯୁକ୍ତ ଗୁହ୍ୟତମ ଗୁପ୍ତ ଜିନିଷ ତମେ ଜାଣିକି ମୋକ୍ଷ ମାନେ ମୁକ୍ତ ହେଇଯାଇ ପାରିବ, ସେଇଟାକୁ ମୁଁ ତୁମକୁ ଏବେ କହିବାକୁ ଯାଉଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭଗବାନ ଆମକୁ ବି ବୁଝଉଛନ୍ତି ଯେ ଭଗବାନ ସେତେବେଳେ ହିଁ ତାଙ୍କର ପ୍ରେଜେନ୍ସ କିମ୍ବା ତାଙ୍କର ମାନେ ଉପଦେଶ ଆମକୁ ଦିଅନ୍ତି ଯେତେବେଳେ ଆମେ ତାଙ୍କୁ ଏଲାଉ କରୁ। ଆମେ ଯେତେବେଳେ ଭଗବାନଙ୍କୁ ଆମ ହୃଦୟରେ ନିବାସ ମାନେ ଗୋଟେ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରୁ, ଆମେ ଭଗବାନଙ୍କୁ କେବେ ଦ୍ୱେଷ କରୁନି, ଈର୍ଷା କରୁନୁ, ଭଗବାନଙ୍କୁ ଆମେ ସବୁବେଳେ ସମର୍ପିତ, ସେତେବେଳେ ଭଗବାନ ନିଜେ ଆମକୁ ହେଲ୍ପ କରିବା ପାଇଁ ଆସିବେ। ଯେମିତି ଅର୍ଜୁନଙ୍କୁ ସେ କହୁଛନ୍ତି, ଯେହେତୁ ତମେ ମୋର ବନ୍ଧୁ, ଯେହେତୁ ତମେ କେବେ ବି ମୋ ପ୍ରତି ଈର୍ଷା କରିନାହ, ସେଇଥିପାଇଁ ଏଇ ଗୁହ୍ୟତମ ବିଷୟ ମୁଁ ତମକୁ କହୁଛି। ଅନ୍ୟ କେହି ହେଇଥିଲେ ନ କହିଥାନ୍ତି। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମୁତ୍ତମಂ ପ୍ରବକ୍ଷ୍ୟାମ୍ୟବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମବ୍ୟୟମ୍। ଭଗବାନ କଣ କହୁଛନ୍ତି? ରାଜବିଦ୍ୟା ରାଜଗୁହ୍ୟ, ଏଇ ଯୋଉ ଏବେ ଭଗବାନ ଯାହା କିଛି ବି କହିବା ପାଇଁ ଯାଉଛନ୍ତି ସେଇଟା ସବୁ ବିଦ୍ୟା ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସବୁ ଗୁପ୍ତ ବିଷୟ ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ପବିତ୍ରମିଦମ ଉତ୍ତମମ୍, ପବିତ୍ର ଅଟେ। ଯାହା କିଛି ବି ଆଜି ଜ୍ଞାନ, ଯୋଉ ଜ୍ଞାନ ଆମକୁ ଭଗବାନ ଆଜି ଦେବେ, ସେଇଟା ପବିତ୍ର ଜ୍ଞାନ ଅଟେ, ଉତ୍ତମ ଜ୍ଞାନ ଅଟେ। ପ୍ରବକ୍ଷ୍ୟାମି, ମୁଁ କହିବି, ଧର୍ମ୍ୟಂ ସୁସୁଖମ କର୍ତ୍ତୁମ ଅବ୍ୟୟମ। ସେ କଣ କହୁଛନ୍ତି ଯେ ଯାହାକୁ ଯୋଉ ଜ୍ଞାନକୁ ଶୁଣିକି ହୃଦୟଙ୍ଗମ କରିକି ତମେ ଆତ୍ମାର ସାକ୍ଷାତକାର କରିପାରିବ, ତମେ ନିଜକୁ ଜାଣିପାରିବ ଆଉ ଧର୍ମ ଅର୍ଜନ କରିପାରିବ। ପ୍ରକୃତ ଧର୍ମ ଯୋଉଟା, ଏଇଟା ହିଁ ପ୍ରକୃତ ଧର୍ମ। ଏଇ ଜ୍ଞାନ ଆହରଣ କରିବା, ଯୋଉ ଜ୍ଞାନ ମୁଁ ତମକୁ ଏବେ ବୁଝେଇବି, ସେଇଥିରେ ହିଁ ତମ ଜୀବନର ଲକ୍ଷ୍ୟ ତମେ ଜାଣିପାରିବ। ଆଉ ଏଇ ଜ୍ଞାନ କଣ ଅଟେ? ଅବ୍ୟୟ ଅଟେ। ଏଇଟା ଏହାର କେବେ ବ୍ୟୟ ହେବ ନାହିଁ, ଏଇ ଜ୍ଞାନ କେବେ ନଷ୍ଟ ହେଇପାରିବନି। ଯୋଉ ଗୁହ୍ୟ ବିଷୟ ମୁଁ ତମକୁ ଆଜି ବୁଝେଇବି, ସେଇଟା ସବୁଦିନ ସେଇଭଳିଆ ଚିର ଚିର ରହିବ, ନିତ୍ୟ ଅଟେ, ଯାହାକି ତୁମକୁ ପ୍ରକୃଷ୍ଟ ଆନନ୍ଦ ପ୍ରଦାନ କରିପାରିବ। ଅଶ୍ରଦ୍ଧାନଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଆଉ କଣ କହୁଛନ୍ତି ଭଗବାନ ଯେ ଅଶ୍ରଦ୍ଧାନଃ, ଯୋଉ ପୁରୁଷ ମାନେ, ଯୋଉ ବ୍ୟକ୍ତି ମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଚରଣ କରନ୍ତି ନାହିଁ, ଶ୍ରଦ୍ଧା ରଖି ନାହାନ୍ତି, ତାଙ୍କୁ ଭଗବାନ ଏଇଭଳିଆ ଉପଦେଶ ସେ କେବେ ବି ଦିଅନ୍ତି ନାହିଁ। କେବେ ବି ଅଶ୍ରଦ୍ଧା ଯୁକ୍ତ ପୁରୁଷ ଭଗବାନଙ୍କୁ ସେ ପାଇପାରିବନି। ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ସେ ଭଗବାନଙ୍କୁ ନ ପାଇକି ଯେହେତୁ ଏଇ ମୃତ୍ୟୁ ସଂସାରରୁ ଚାଲିଯିବ, ତାପରେ ପୁଣି କଣ ହେବ? ସେ ପୁଣି ଏଠିକି ଫେରିକି ଆସିବ। ସେ ଏଇ ମୃତ୍ୟୁ, ଏଇ ଜନ୍ମ ମୃତ୍ୟୁର ଚକ୍ରକୁ ପୁଣି ଫେରିକି ଆସିବ। କାହିଁକି? ଯେହେତୁ ସେ ଭଗବାନଙ୍କ ଉପରେ ଶ୍ରଦ୍ଧା ରଖିନାହିଁ, ତେଣୁ ସେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରୁନାହିଁ। ଯେହେତୁ ସେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରିନାହିଁ, ସେ ନିଜ ଜୀବନର ମୂଳ ଲକ୍ଷ୍ୟ ବି ଜାଣିନାହିଁ। ସେ ମୃତ୍ୟୁ ସମୟରେ ଭଗବାନଙ୍କୁ କେବେ ବି ସ୍ମରଣ କରିବ ନାହିଁ, ଯାହା ଫଳରେ କଣ ହବ? ସେ ପୁଣି ଥରେ ଏଇ ଜନ୍ମ ମୃତ୍ୟୁ ସଂସାରକୁ ଫେରିକି ଆସିବ। ତେଣୁ ଭଗବାନ ଏଇଠି ଆମକୁ କହୁଛନ୍ତି, ମୁଁ ଯୋଉଟା ପ୍ରଥମ ଅଧ୍ୟାୟରୁ କହିକି ଆସୁଛି ଯେ ଭଗବତ ଗୀତା ପଢିବା କିମ୍ବା ଭଗବାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବା ଆବଶ୍ୟକ। ମୟା ତତମିଦಂ ସର୍ବಂ ଜଗତ ଅବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହಂ ତ୍ୱେଷ୍ୱବସ୍ଥିତଃ। ଭଗବାନ କଣ କହୁଛନ୍ତି? ମୟା ତତମିଦಂ ସର୍ବಂ ଜଗତ, ମାନେ ଏଇ ଯୋଉ ସବୁ ଜଗତ ବ୍ରହ୍ମାଣ୍ଡ ଅଛି ଆପଣ ଦେଖୁଛନ୍ତି, ସେଇ ସମସ୍ତ ବ୍ରହ୍ମାଣ୍ଡକୁ ଭଗବାନଙ୍କର ଅବ୍ୟକ୍ତ ମୂର୍ତ୍ତି, ମାନେ ଭଗବାନଙ୍କର ଅବ୍ୟକ୍ତ ରୂପ ବ୍ୟାପି କରିଅଛି। ବ୍ୟକ୍ତ ଅବ୍ୟକ୍ତ ଦିଟା ଜିନିଷ ଅଛି। ବ୍ୟକ୍ତ ମାନେ ଯାହାକୁ ଆମେ ଦେଖିପାରୁ, ଆଉ ଅବ୍ୟକ୍ତ ମାନେ ଯୋଉଟା ଆମେ ଦେଖିପାରିବା ନାହିଁ। ମତ୍ସ୍ଥାନି ସର୍ବଭୂତାନି, ସମସ୍ତେ ସବୁ ଭୂତ ସବୁ ପ୍ରାଣୀ ମୋ ଠାରେ ଅଛନ୍ତି, ମତ୍ସ୍ଥାନି, କିନ୍ତୁ ମୁଁ ତାଙ୍କ ଠାରେ ନାହିଁ। ମାନେ ସେମାନେ ମୋ ଠାରେ ଅଛନ୍ତି କିନ୍ତୁ ମୁଁ ତାଙ୍କ ଠାରେ ନାହିଁ। ଏଇଠି କହିବାର ଉଦ୍ଦେଶ୍ୟ ଭଗବାନଙ୍କର ଯେ ମୋର ଗୋଟେ ଅବ୍ୟକ୍ତ ଅଂଶରୁ ହିଁ ଏଇ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଇଛି। ଆମେ ଚାହିଁଲେ ମଧ୍ୟ ଭଗବାନଙ୍କୁ ସାକ୍ଷାତକାର କରିପାରିବାନି ଏଇ ବାହ୍ୟ ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ। ଆମେ ଯୋଉ କହୁଛୁ ନା ଆମକୁ ତ ଭଗବାନ ଦେଖାଯାଉନାହାନ୍ତି, ଭଗବାନ ନାହାନ୍ତି, ଏଇଟା ଚାହିଁଲେ ବି ହେଇପାରିବନି। କାହିଁକି ଭଗବାନ ସେଇ ଜିନିଷ କହୁଛନ୍ତି? ଭଗବାନଙ୍କର ଅବ୍ୟକ୍ତ ରୂପ, ଗୋଟେ ଅବ୍ୟକ୍ତ ଅଂଶରୁ ଏଇ ସମସ୍ତ ବ୍ରହ୍ମାଣ୍ଡର ସୃଷ୍ଟି, ଏବଂ ଭଗବାନଙ୍କ ଠାରେ ଆମେ ସମସ୍ତ ପ୍ରାଣୀ ଯେତେ ଯେତେ ଜୀବଜନ୍ତୁ ଯାହାଙ୍କର ସବୁ ଆତ୍ମା ଭଗବାନଙ୍କ ଠାରେ ହିଁ ଅଛି, କିନ୍ତୁ ଭଗବାନ ଆମ ମାନଙ୍କ ଶରୀରରେ ଅଛନ୍ତି କିନ୍ତୁ ଲିପ୍ତ ନୁହନ୍ତି, ଆମ କର୍ମରେ ଲିପ୍ତ ନୁହନ୍ତି, ଆମ ଇନ୍ଦ୍ରିୟ ମାନଙ୍କ ଯୋଉ ଆମର ବିଷୟ ଭୋଗ କିମ୍ବା ଇନ୍ଦ୍ରିୟ ପ୍ରତି ସେ ଲିପ୍ତ ନୁହନ୍ତି। ସେ କେବଳ ଆମ ହୃଦୟରେ ରୁହନ୍ତି ଆମକୁ ଗାଇଡେନ୍ସ ପ୍ରଦାନ କରିବା ପାଇଁ। କେତେବେଳେ? ଯେତେବେଳେ ଆମେ ତାଙ୍କ ପ୍ରତି ଶ୍ରଦ୍ଧା ଆଚରଣ କରୁଛୁ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନା ନ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। ଭଗବାନ କଣ କହୁଛନ୍ତି ଯେ ନଚ ମତ୍ସ୍ଥାନି ଭୂତାନି, ଏଇ ଯୋଉ ସମଗ୍ର ସଂସାର କଥା ଭଗବାନ କହୁଛନ୍ତି, ଯେହେତୁ ଭଗବାନଙ୍କର ଏ ମାନେ ଅବ୍ୟକ୍ତ ରୂପରେ ଏଇ ସମଗ୍ର ସଂସାର କଣ ହେଇଛି, ବ୍ୟାପ୍ତ ହେଇଛି, ସବୁ ଜୀବଗଣ ଭଗବାନଙ୍କ ଠାରେ ମାନେ ଅବସ୍ଥାନ କରନ୍ତି, ତ ସବୁ ଜୀବଗଣ ଭଗବାନଙ୍କ ଠାରେ ବାସ କରୁଛନ୍ତି, ଭଗବାନଙ୍କ ଭିତରେ ବାସ କରୁଛନ୍ତି, କିନ୍ତୁ ଭଗବାନ ତାଙ୍କ ଭିତରେ ଲିପ୍ତ ହେଇକି ରହୁନାହାନ୍ତି। ଲିପ୍ତ ମାନେ ହଉଛି ଆମ କର୍ମ ସହିତ ତାଙ୍କର କୌଣସି ସମ୍ବନ୍ଧ ନାହିଁ। ମାନେ ଆମେ ଯଦି କର୍ମ କରୁଛୁ ଭଗବାନଙ୍କୁ ପାପ ଲାଗିବନି କି ଭଗବାନଙ୍କୁ ପୁଣ୍ୟ ହବ ନାହିଁ। ଭଗବାନ ସ୍ୱତନ୍ତ୍ର, ସେ କେବଳ ସବୁ ପ୍ରାଣୀ ସବୁ କଣରେ ଅଛନ୍ତି। କାହିଁକି ଅଛନ୍ତି? ସେ ଆମକୁ ଆମର ପ୍ରକୃତ ଲକ୍ଷ୍ୟ ବୁଝେଇବା ପାଇଁ, ଆମକୁ ଗାଇଡ କରିବା ପାଇଁ। କିନ୍ତୁ ସେଇଟା ବି କେତେବେଳେ ହେଇପାରିବ? ଯେତେବେଳେ ଆତ୍ମା ସେଇଟା ଚେଷ୍ଟା କରିବ, ଯେତେବେଳେ ଆମେ ସେଇଟା ଚେଷ୍ଟା କରିବା। ସେ ଭଗବାନ କଣ କହୁଛନ୍ତି? ମୋର ଏଇ ଐଶ୍ୱର୍ଯ୍ୟ ଯୋଗକୁ ଦେଖ। ମାନେ ତମେ ଗୋଟେ ଜିନିଷ, ମାନେ ଭଗବାନ ଏବେ ଏଇ ଯୋଉ ଅଧ୍ୟାୟଠୁ ଆଗକୁ ଆମେ ଭଗବାନଙ୍କର ବିଭୂତି, ଭଗବାନଙ୍କର ଐଶ୍ୱର୍ଯ୍ୟ ବହୁତ ଜିନିଷ ଜାଣିବା। ଭଗବାନ କାହିଁକି ଏତେ ମହାନ, ଆମଠୁ କିଭଳି ଭାବରେ ଭଗବାନ ଅଲଗା, ସେଇ ଜିନିଷ ଆମେ ବୁଝିବା। ଆମେ ଯୋଉ ଭଗବାନଙ୍କୁ ଆମ ସହିତ କମ୍ପେୟାର କରୁଛୁ, ସେଇଟା କେତେ ଦୂର ଠିକ, ସେଇଟା ଏବେ ଜାଣିବା ଯେ ଭଗବାନ କଣ କହୁଛନ୍ତି। ଯୋଗମ ଐଶ୍ୱରମ, ଭଗବାନଙ୍କର ଐଶ୍ୱର୍ଯ୍ୟ ବହୁତ। ଭଗବାନଙ୍କର ଐଶ୍ୱର୍ଯ୍ୟକୁ ତୁମେ ଦେଖ। ଅର୍ଜୁନଙ୍କୁ କହୁଛନ୍ତି, ମୋ ଐଶ୍ୱର୍ଯ୍ୟକୁ ତୁମେ ଦେଖ। ମୁଁ କଣ କରୁଛି? ସମସ୍ତ ଭୂତ ଭୃନ୍ନଚ ଭୂତସ୍ତୁ, ମାନେ ଯେତେ ପ୍ରାଣୀ ଅଛନ୍ତି, ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କୁ ଭଗବାନ ଉତ୍ପନ୍ନ କରୁଛନ୍ତି, ସମସ୍ତଙ୍କୁ ସେ ପୋଷଣ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କ ସ୍ୱରୂପ, ମାନେ ଭଗବାନଙ୍କର ସ୍ୱରୂପ ସେ ଜୀବ ମାନଙ୍କ ଭିତରେ ନାହିଁ। ମାନେ ଭଗବାନ ଯୋଉ ଭଗବାନଙ୍କର ଶ୍ୟାମ ସୁନ୍ଦର ସ୍ୱରୂପ, ଭଗବାନ ନିଜେ ଆସିକି ସେମାନଙ୍କ ଭିତରେ ରହିକି ସେମାନଙ୍କୁ ହାତ ଟାଣିକି ନେଇପାରିବେ ନାହିଁ। ଯଥାକାଶସ୍ଥିତୋ ନିତ୍ୟಂ ବାୟୁଃ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମତ୍ସ୍ଥାନି ତ୍ୟୁପଧାରୟ। ଭଗବାନ କଣ କହୁଛନ୍ତି? ୟଥା ଆକାଶ ସ୍ଥିତ ନିତ୍ୟମ ବାୟୁଃ, ଯେଭଳି ଭାବରେ ଆକାଶରେ କଣ ଅଛି, ସବୁ ଜାଗାରେ ନିତ୍ୟ ବାୟୁ। କଣ ନିତ୍ୟ ବାୟୁ କେବେ କଣ ନଷ୍ଟ ହବ କି ନା? ଯେଭଳି ଆକାଶରେ ବାୟୁ ନିତ୍ୟ, ସେହିଭଳି ସର୍ବତ୍ର ଗୋ ମହାନ, ମାନେ ମୁଁ ସମସ୍ତଙ୍କ ଭିତରେ ସେହିଭଳି ସବୁ ଜାଗାରେ ଅଛି। ତଥା ସର୍ବାଣି ଭୂତାନି ମସ୍ଥାନି ଉପ ମାନେ ଧାରୟଃ, ସେଇଭଳି ଭାବରେ ସବୁ ପ୍ରାଣୀ ମାନେ ସବୁ ଜୀବ ଜଗତରେ ତୁମେ ଯାହା କିଛି ଦେଖୁଛ, ସବୁ କିଛି ମୋ ସହିତ, ମାନେ ମୋ ଠାରେ ସେମାନେ ବିଦ୍ୟମାନ କରୁଛନ୍ତି। କିଭଳି? ଯେଭଳି ଆକାଶରେ ବାୟୁ ଅଛି ନିତ୍ୟ, ସେଟା କେବେ ବି ନଷ୍ଟ ହବ ନାହିଁ, ଠିକ ସେହିଭଳି ସମସ୍ତ ପ୍ରାଣୀ ସମସ୍ତେ ମୋ ଠାରେ କଣ କରୁଛନ୍ତି? ସନ୍ନିବେଶିତ, ମୋ ଠାରେ ବାସ କରୁଛନ୍ତି। ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃଷ୍ଣମ୍ ଅବଶಂ ପ୍ରକୃତେ ବଶାତ୍। ସେ କଣ କହୁଛନ୍ତି? ପ୍ରକୃତିಂ ସ୍ୱାମବଷ୍ଟଭ୍ୟಂ ବିସୃଜାମି ପୁନଃ ପୁନଃ। ସେ କଣ କରୁଛନ୍ତି? ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ, ଯୋଉ ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ନିଜେ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି, ସେ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ବାରମ୍ବାର ସୃଷ୍ଟି କରୁଛନ୍ତି, ବାରମ୍ବାର ବିନଷ୍ଟ ହଉଛି ଏଇ ବିଶ୍ୱ ବ୍ରହ୍ମାଣ୍ଡ। କାହିଁକି? ତାଙ୍କର ଇଚ୍ଛାରେ, ଭଗବାନଙ୍କ ଇଚ୍ଛା ଦ୍ଵାରା ହିଁ ଏଇ ବିଶ୍ୱ ବ୍ରହ୍ମାଣ୍ଡ କ୍ରମରେ କଣ ହୁଏ? ସୃଷ୍ଟି ହୁଏ, ବାରମ୍ବାର ପ୍ରକାଶିତ ହଉଛି, ଆଉ ଭଗବାନଙ୍କ ଇଚ୍ଛାରେ ହିଁ ବାରମ୍ବାର ତାହା କଣ ହଉଛି? ବିନଷ୍ଟ ହଉଛି। ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। କଣ କହୁଛନ୍ତି ଭଗବାନ? ମୟା ଅଧ୍ୟକ୍ଷେଣ ପ୍ରକୃତି, ଏଇ ଯୋଉ ପ୍ରକୃତି ଅଛି, ଏଇ ଯୋଉ ଭୌତିକ ପ୍ରକୃତି ଆମେ ଦେଖୁଛୁ, ସେଇଟା ଭଗବାନଙ୍କର ଅଧ୍ୟକ୍ଷତାରେ ଚଲୁଛି। ଯେତେ ସଚରାଚର, ମାନେ ଯେତେ ଜୀବ କିମ୍ବା ନିର୍ଜୀବ, ଚର ଅଚର, ମାନେ ଜୀବ କିମ୍ବା ନିର୍ଜୀବ, ଯାହା କିଛି ଆମେ ଏଇ ପ୍ରକୃତିରେ ଦେଖୁଛୁ, ସମସ୍ତେ ଭଗବାନଙ୍କ ଠାରୁ ଉତ୍ପତ୍ତି ହେଉଛନ୍ତି। ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତେଣୁ ଯେହେତୁ ଭଗବାନଙ୍କର ଇଚ୍ଛାରେ ଏଇ ସଂସାର ସୃଷ୍ଟି ହେଉଛି ଆଉ ବିନଷ୍ଟ ହେଉଛି, ତେଣୁ ଭଗବାନଙ୍କର ଇଚ୍ଛାରେ ଏଇ ଜଗତ ଚକ୍ର ଏଇଭଳି ଚାଲିଥାଏ, ଘୁରି ଚାଲିଥାଏ। ସୃଷ୍ଟି ହେବ, ପୁଣି ବିନାଶ ହେବ, ସୃଷ୍ଟି ହେବ, ପୁଣି ବିନାଶ ହେବ। ଏଇ ପ୍ରକୃତିକୁ କଣ କୁହାଯାଇଛି? ପରିବର୍ତ୍ତନଶୀଳ କୁହାଯାଇଛି। କାହିଁକି? ଏ ପ୍ରକୃତି ଜନ୍ମ ହବ, ପୁଣି ତାର ନଷ୍ଟ ହେଇଯିବ। ଯେମିତି କାଲି ଆମେ ପଢିଥିଲେ, ବ୍ରହ୍ମାଙ୍କର ଗୋଟେ ଦିନରେ ଯୋଉ 12 ଘଣ୍ଟା, ମାନେ ଦିନ ସମୟରେ କଣ ହଉଛି? ଆମର ଭୌତିକ ପ୍ରକୃତି ସୃଷ୍ଟି ହଉଛି, ତାଙ୍କର ରାତିରେ ସେଟା ବିନଷ୍ଟ ହେଇଯାଉଛି। ଏଇଟା କାହିଁକି ହଉଛି? ଭଗବାନଙ୍କ ଇଚ୍ଛାରେ ହଉଛି। ଆଉ ଏଇ ଚକ୍ର ବାରମ୍ବାର ଘୁରୁଛି, ଏଇ ଚକ୍ର ବାରମ୍ବାର ହଉଛି, ସଂଗଠିତ ହଉଛି। ଅବଜାନନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତಂ ପରಂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରମ୍। କଣ କହନ୍ତି ଭଗବାନ? ଗୋଟେ ଜିନିଷ କହୁଛନ୍ତି ଯେ ଅବଜାନନ୍ତି ମା ମୂଢା, ମୂଢ ମାନେ, ମାନେ ମୂର୍ଖ ମାନେ, ଯୋଉମାନେ ଜ୍ଞାନୀର ଅପୋଜିଟ, ଯୋଉ ମୂର୍ଖ ମାନେ ଭଗବାନଙ୍କୁ ଜାଣି ପାରନ୍ତି ନାହିଁ। କୋଉମାନେ ଜାଣି ପାରନ୍ତି ନାହିଁ? ଯୋଉମାନେ ଭଗବାନଙ୍କୁ ଉପହାସ କରନ୍ତି। ମାନୁଷୀମ ତନୁମାଶ୍ରିତମ, ସେମାନେ କଣ ଭାବନ୍ତି ଯେ ଭଗବାନ ଜଣେ ମନୁଷ୍ୟ ଭଳିଆ ଶରୀର ଧାରଣ କରିଥିବା ବ୍ୟକ୍ତି ବୋଲି ଭାବନ୍ତି। ମୂଢ ମାନେ, ମୂର୍ଖ ମାନେ ଭାବନ୍ତି ଯେ ଭଗବାନ ହେଉଛନ୍ତି ମନୁଷ୍ୟ ମାନଙ୍କ ଭଳିଆ ଶରୀର ଧାରଣ କରିଥିବା ବ୍ୟକ୍ତି, କିନ୍ତୁ ସେମାନେ ଭଗବାନଙ୍କର ଦିବ୍ୟତ୍ୱ, ଭଗବାନଙ୍କର ଆଧ୍ୟାତ୍ମିକତାକୁ ବୁଝିପାରନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ ଯେ ଭଗବାନ ହେଉଛନ୍ତି ଏହି ପ୍ରକୃତି, ଏହି ସମସ୍ତ ବ୍ରହ୍ମାଣ୍ଡର ମହେଶ୍ୱର ବୋଲି ସେମାନେ ଜାଣିପାରନ୍ତି ନାହିଁ। ଭଗବାନଙ୍କର ଶରୀର, ସେ ଯେତେବେଳେ ଆସନ୍ତି ଶ୍ୟାମ ସୁନ୍ଦର ରୂପ, ଯୋଉ ଭଗବାନଙ୍କର କୃଷ୍ଣ ରୂପ, ଯିଏକି ମୂଳ ରୂପ ଆମେ କହୁଛୁ, ସେଇଟା ଭଗବାନଙ୍କର କଣ ଭୌତିକ ଶରୀର ନୁହଁ, ସେଇଟା ଆଧ୍ୟାତ୍ମିକ ଶରୀର। ଭଗବାନଙ୍କର ଶରୀର ଆଧ୍ୟାତ୍ମିକ, କିନ୍ତୁ ଆମର ଶରୀର ହଉଛି ଭୌତିକ ଶରୀର। ଆମ ଶରୀର ନଷ୍ଟ ହେଇଯିବ, କିନ୍ତୁ ଭଗବାନଙ୍କ ଶରୀର ନଷ୍ଟ ହବ ନାହିଁ। ଯେତେବେଳେ ଭଗବାନ ଗୋଲୋକ ବୃନ୍ଦାବନରେ ଥାଆନ୍ତି, ସେଇ ଶରୀର କେବେ ନଷ୍ଟ ହେବନି, ସେଟା ଆଧ୍ୟାତ୍ମିକ ଶରୀର। ସେ ହଉଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡର ସର୍ବୋଚ୍ଚ ମହେଶ୍ୱର, ମାନେ ସର୍ବଶ୍ରେଷ୍ଠ। ଆଉ ଏଇ ଜିନିଷ ମୂଢ ମାନେ ଜାଣିପାରନ୍ତିନି, ସେମାନେ ଉପହାସ କରନ୍ତି ଭଗବାନଙ୍କୁ। ଦେଖନ୍ତୁ, ଯେତେବେଳେ ଭଗବାନ କୃଷ୍ଣ ମାନେ ନିଜ ଶ୍ୟାମ ସୁନ୍ଦର ରୂପରେ ଏଇ ପୃଥିବୀକୁ ଆସିଥିଲେ, ସେତେବେଳେ କେତେ ଜଣ ଭଗବାନଙ୍କୁ ଜାଣିପାରି ନଥିଲେ, ସ୍ୱୟଂ ଇନ୍ଦ୍ର ବି ଜାଣିପାରି ନଥିଲେ। ତାକୁ ଉପହାସ କରିଥିଲେ, ତାଙ୍କ ସହିତ ଯୁଦ୍ଧ କରିଥିଲେ। କେତେ ଅସୁର ମାନେ ଆସିକି ଭଗବାନଙ୍କ ପ୍ରତି ମାନେ ଭଗବାନଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। ଲୋକମାନେ ବି ଭଗବାନଙ୍କୁ ଗୋଟେ ସାଧାରଣ ବାଳକ ବୋଲି ଭାବିଛନ୍ତି, ଯୋଉମାନେ ମୂର୍ଖ ମାନେ। ମୋଘାଶା ମୋଘ କର୍ମାଣୋ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀମାସୁରୀಂ ଚୈବ ପ୍ରକୃତିಂ ମୋହିନୀಂ ଶ୍ରିତାଃ। ମୋଘାଶା ମୋଘ କର୍ମଣ ମାନେ କଣ? ଏଇଭଳିଆ ଯୋଉମାନେ ମୋହରେ ଆଚ୍ଛାଦିତ, ଯୋଉମାନେ ଏଇଭଳିଆ ମୋହର ଆବରଣରେ ଢାଙ୍କି ହେଇଯାଇଛନ୍ତି, ସେମାନେ କଣ ହୁଅନ୍ତି? ସେମାନେ ନାସ୍ତିକ ଦୃଷ୍ଟିକୋଣରୁ ସେମାନେ ବିଚାର କରନ୍ତି। ସେମାନେ ମୋହରେ ହିଁ ବଶୀଭୂତ ହେଇଯାଆନ୍ତି, ମୋହକୁ ସେମାନେ ଛାଡି ପାରନ୍ତି ନାହିଁ, ସେମାନେ ମୋହ ଦ୍ଵାରା ହିଁ ଆକର୍ଷିତ ହେଇଯାଆନ୍ତି। ରାକ୍ଷସୀ ମାସୁରୀମ ଚୈବ, ସେମାନଙ୍କର ଆଚରଣ କିଭଳି ହେଇଯିବ? ରାକ୍ଷସ ଅସୁର ମାନଙ୍କ ଭଳିଆ। ସେମାନେ ଭ୍ରାନ୍ତ ଧାରଣାରେ ବଞ୍ଚିବେ, ଆଉ ସେଇଥିପାଇଁ ସେମାନେ କେବେ ମୁକ୍ତି ପାଇପାରିବେ ନାହିଁ। ସେମାନେ ଏଇ ଯୋଉ ଆମ ଭୌତିକ ପ୍ରକୃତିର ଯୋଉ କର୍ମ ବନ୍ଧନରେ ବାନ୍ଧି ହେଇକି ରହିଯିବେ, ସେମାନେ ମୋହିତ ହେଇକି ରହିଯିବେ। ଏଇ ଆମ ସମସ୍ତେ ଜାଣିଛେ ଆମେ ଯେ ଏଇ ପ୍ରକୃତି, ଏଇ ଯୋଉ ଭୌତିକ ସଂସାର ମୋହ ଦ୍ଵାରା ଆଚ୍ଛାଦିତ। ଆଉ ଯୋଉ ମୂଢ ମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ସେଇଭଳିଆ ବ୍ୟକ୍ତି ମାନେ କଣ ହୁଅନ୍ତି? ଏଇ ମୋହ ଦ୍ଵାରା ସେମାନେ ଘେରି ହେଇକି ରହିଯାଆନ୍ତି। ସେମାନେ ଆଉ ପ୍ରକୃତ ଜ୍ଞାନ ମାନେ ଜାଣିପାରନ୍ତି ନାହିଁ ତାଙ୍କର ଜୀବନର ଲକ୍ଷ୍ୟ କଣ। ସେଇଥିପାଇଁ ସେମାନେ ବାରମ୍ବାର ଏଇ ଭୌତିକ ସଂସାର କର୍ମ ବନ୍ଧନରେ ବାନ୍ଧି ହେଇକି ରହିଯାଆନ୍ତି। ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀಂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନ୍ ଅନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ଆଚ୍ଛା, ଭଗବାନ କହୁଛନ୍ତି କଣ ଯେ ମହାତ୍ମାନସ୍ତୁ ମାಂ ପାର୍ଥ, କିନ୍ତୁ ମହାତ୍ମା ମାନେ, ମୂଢ ମାନେ ତ ଭଗବାନଙ୍କୁ ଜାଣିପାରନ୍ତିନି, କିନ୍ତୁ ମହାତ୍ମା ମାନେ ଯୋଉମାନେ ଭକ୍ତ ଭଗବାନଙ୍କର, ସେମାନେ କିନ୍ତୁ ସେମାନେ ମୋହ କବଳରେ ବଶୀଭୂତ ହୁଅନ୍ତି ନାହିଁ, ସେମାନେ ଭ୍ରାନ୍ତ ହୁଅନ୍ତି ନାହିଁ। ସେମାନେ ଏଇ ମାନେ ଶରୀର ଏଇ ପ୍ରକୃତି ଅନ୍ତର୍ଗତ ବୋଲି ସେମାନେ ବୁଝୁଛନ୍ତି, କିନ୍ତୁ ସେମାନେ ଏଇ ମୋହ ଦ୍ଵାରା ଆଚ୍ଛାଦିତ ହୁଅନ୍ତି ନାହିଁ। ସେମାନେ ବୁଝିପାରନ୍ତି ଯେ ଭଗବାନ ହଉଛନ୍ତି ସର୍ବଶ୍ରେଷ୍ଠ ବୋଲି, ସେଇଥିପାଇଁ ସେମାନେ ସର୍ବଦା ଅନନ୍ୟ ମନସୋ ମାନେ ନିଜ ମନରେ ନିରନ୍ତର ଭଗବାନଙ୍କର ଭଜନ କରନ୍ତି। କାହିଁକି? ଯେହେତୁ ସେମାନେ ଭଗବାନଙ୍କୁ ଅବ୍ୟୟ ମାନେ ସର୍ବଶ୍ରେଷ୍ଠ ଅବିନାଶୀ ବୋଲିକି ଜାଣିପାରନ୍ତି, ସେଇଥିପାଇଁ ସେମାନେ ମନରେ ସର୍ବଦା ଭଗବାନଙ୍କର ଭଜନ କୀର୍ତ୍ତନ ଚିନ୍ତନ କରନ୍ତି। କୋଉମାନେ? ମହାତ୍ମା ମାନେ। ସେମାନେ ଭୌତିକ ପ୍ରକୃତିର ଏଇ ମହା ଆବରଣରେ ଆଚ୍ଛାଦିତ ହେଇକି ରୁହନ୍ତି ନାହିଁ। ସତତಂ କୀର୍ତ୍ତୟନ୍ତୋ ମାಂ ୟତନ୍ତଶ୍ଚ ଦୃଢବ୍ରତାଃ ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ସତତମ ମାନେ ଭଗବାନ ଏଠି ଅର୍ଜୁନଙ୍କୁ କଣ କହୁଛନ୍ତି? ଯେହେତୁ ତମକୁ ମୁଁ ଉଦାହରଣ ସହିତ କହିଲି ଯେ ମୂର୍ଖ ମାନଙ୍କର କଣ ପରିଣତି ହୁଏ, ସେମାନେ ବାରମ୍ବାର କର୍ମଚକ୍ରରେ କର୍ମ ବନ୍ଧନରେ ବାନ୍ଧି ହେଇକି ରହିବେ। ଆଉ ମହାତ୍ମା ମାନଙ୍କର କଣ ଫଳାଫଳ ହୁଏ, ସେମାନେ ମତେ ଜାଣିପାରନ୍ତି, ସେଇଥିପାଇଁ ସେମାନେ ଏଇ ମୋହରୁ ବାହାରେ ରୁହନ୍ତି, ମୋହରେ ସେମାନେ ବଶୀଭୂତ ହୁଅନ୍ତି ନାହିଁ। ତେଣୁ ତମେ କଣ କର, ଯେହେତୁ ତମର ମୋହ ଆସିଯାଇଛି, ତମେ ମୋହର ସେଇଥିପାଇଁ ତମେ ଜାଣିପାରୁନାହଁ, ତମେ ଆସକ୍ତିଯୁକ୍ତ ହେଇଯାଇଛ, ସେଇଥିପାଇଁ ତମେ ଜାଣିପାରୁନାହଁ କଣ କରିବାର ଅଛି ବୋଲି। ତେଣୁ ତମେ କରିବ କଣ ଏବେ? ତମେ ସତତ କୀର୍ତ୍ତୟନ୍ତ ମା, ନିରନ୍ତର ମୋର କୀର୍ତ୍ତନ କର, ମୋର ଚିନ୍ତନ କର, ଦୃଢ ବ୍ରତ ହେଇକି ମୋର କୀର୍ତ୍ତନ କର, ମତେ ମାନେ କଣ ହୃଦୟରେ ତମେ ନିରନ୍ତର ମୋର ଚିନ୍ତନ କର, ମତେ ସମର୍ପିତ ହେଇଦିଅ। ଯିଏ ଯୋଉ ବ୍ୟକ୍ତି ବି ମତେ ନିରନ୍ତର କୀର୍ତ୍ତନ କରେ, ଦୃଢ ବ୍ରତ ହେଇକି ମତେ କଣ କରେ, ନମସ୍କାର ବା ପ୍ରଣାମ କରେ, ମାନେ ମତେ ଶ୍ରଦ୍ଧା ଅର୍ପଣ କରେ, ସେଇଭଳିଆ ଭକ୍ତି, ସେଇଭଳିଆ ଭକ୍ତ ନିତ୍ୟ ୟୁକ୍ତା ଉପାସତେ, ସେ ସର୍ବଦା ମୋ ଭକ୍ତିରେ ଉପାସନା ମାନେ ଭକ୍ତିରେ କଣ ଲାଗି ରହେ।
ସେ କେବେ ବି ମୋ ଭକ୍ତିରୁ ଦୂରରେ ରହିପାରିବ ନାହିଁ। ଯେହେତୁ ସେ ସତତ କୀର୍ତ୍ତନ କରୁଛି, ଭଗବାନଙ୍କର ଚିନ୍ତନ କରୁଛି, ଭଗବାନଙ୍କର ସେବା କରୁଛି, ସେଇଭଳିଆ ବ୍ୟକ୍ତି ଭଗବାନଙ୍କ ଭକ୍ତିରୁ ଦୂରରେ ରହିପାରିବ ନାହିଁ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହଃ ବୈଦ୍ୟಂ ପବିତ୍ରମୋଙ୍କାରಂ ଋକ୍ସାମ ୟଜୁରେବ ଚ। ଦେଖନ୍ତୁ, ଭଗବାନ ଏଇଠି ତାପରେ ଆମେ ଯୋଉ ଯାହା କିଛି ବି ଦେଖୁଛୁ, ଯୋଉ ଶାସ୍ତ୍ର ଯାହା କିଛି ବି ଦେଖୁଛୁ, ସେଇଥିରେ ଭଗବାନଙ୍କର ବିଦ୍ୟମାନତ୍ୱ ଦେଖେଇବେ। ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ଏବେ ଦେଖଉଛନ୍ତି। ଦେଖନ୍ତୁ, ଭଗବାନ କଣ କହୁଛନ୍ତି? ପିତାହମସ୍ୟ ଜଗତୋ, ଏଇ ଜଗତର ମୁଁ ହେଲି କଣ? ପିତା। ମାତା ବି ମୁଁ, ଧାତା ବି ମୁଁ, ମାନେ ପାଳନ କର୍ତ୍ତା ବି ମୁଁ, ପିତାମହ ବି ମୁଁ। କାହିଁକି ପିତାମହ? ଯେହେତୁ ମୋର କୌଣସି ଆଉ ସୃଷ୍ଟି ନାହିଁ, ମୁଁ କୋଉଠୁ ଜନ୍ମ ହେଇଛି, ଅନାଦି ମୁଁ। ତ ମୁଁ ହେଲି ପିତା, ମୁଁ ହେଲି ପିତାମହ, ମୁଁ ହେଲି ତମର ମାତା, ଯେହେତୁ ମୁଁ ତମକୁ ସୃଷ୍ଟି କରୁଛି, ମୁଁ ତମକୁ ପାଳନ କରୁଛି, ତ ମୁଁ ହେଲି ତମର ଧାତା। ବୈଦ୍ୟମ, ବୈଦ୍ୟମ ମାନେ ଜାଣିବା ଯୋଗ୍ୟ। ମୁଁ ତୁମେ ଯାହା ମାନେ ଜୀବନରେ କିମ୍ବା ପୃଥିବୀରେ ସଂସାରରେ ଯାହା କିଛି ଜାଣିବା ଯୋଗ୍ୟ, ସେ ହେଲେ କେବଳ ଗୋଟେ, ସେ ହେଲେ ସ୍ୱୟଂ ଭଗବାନ। ପବିତ୍ର ଓମ୍କାରମ, ମୁଁ ହେଲି ପବିତ୍ର। ଆଉ ଯୋଉ ଓଙ୍କାର, ଆମେ ଯୋଉ ଯେକୌଣସି ମନ୍ତ୍ର ପୂର୍ବରୁ ଯୋଉ ଆମେ ଓଂ ର ଉଚ୍ଚାରଣ କରୁଛୁ, ସେ ହେଲେ ସ୍ୱୟଂ ଭଗବାନ। ଆମେ ଓଂ ତ ଉଚ୍ଚାରଣ କରୁଛୁ, କିନ୍ତୁ ଜାଣିନୁ ସେଇଟା କଣ। କିନ୍ତୁ ସେ କଣ, ଭଗବାନ ନିଜେ କହୁଛନ୍ତି ସେ ଓଙ୍କାର ହଉଛି ମୁଁ। ଋକ୍ ସାମ ୟଜୁଃ, ଆମେ ସମସ୍ତେ ଜାଣିଛେ ବେଦ ଚାରିଟା ବୋଲି, କିନ୍ତୁ ଯେତେ ସବୁ ଆମର ପୁରୁଣା ଶାସ୍ତ୍ର ଯାହା କିଛି ବି ଅଛି, ସେଇଥିରେ ବେଦ ତ୍ରୟୀର କଣ ଅଛି, ଉଲ୍ଲେଖ ଅଛି। ବେଦ ତ୍ରୟୀ ମାନେ ତିନୋଟି ବେଦ କଥା କୁହାଯାଇଛି ପ୍ରାୟତଃ ଜାଗାରେ, ଋକ୍, ସାମ ଆଉ ୟଜୁ। ଋକ୍ ବେଦ, ୟଜୁର୍ବେଦ ଆଉ ସାମ ବେଦ। ତ ଭଗବାନ କଣ କହୁଛନ୍ତି, ସେଇ ଯୋଉ ବେଦ ତମେ ଅଧ୍ୟୟନ କରୁଛ, ସେଇ ଯୋଉ ବେଦକୁ ତମେ ଶ୍ରେଷ୍ଠ ବୋଲିକି କହୁଛ, ସେଇଟା ବି ମୁଁ। ଯାହା କିଛି ବି ଜଗତରେ ଶ୍ରେଷ୍ଠ ଜିନିଷ ହଉଛି, ସେଟା ହଉଛି ମୁଁ। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବଃ ପ୍ରଳୟଃ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ସେ କଣ କହୁଛନ୍ତି? ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ, ମାନେ ମୁଁ ହଉଛି ତମର ଲକ୍ଷ୍ୟ, ମାନେ ତୁମେ ଯୋଉଠିକି ଗତି କରିବାକୁ ଚାହୁଁଛ ସେ ଗତିର ଲକ୍ଷ୍ୟ ହଉଛି ମୁଁ। ମୁଁ ହେଲି ତମର ଭର୍ତ୍ତା ମାନେ ସ୍ୱାମୀ, ମୁଁ ହେଲି ତମର ପ୍ରଭୁ, ମୁଁ ହେଲି ତମର ସାକ୍ଷୀ। ମୁଁ ହିଁ ଜାଣିଛି ତମେ ଜନ୍ମ ଜନ୍ମ ଧରି କଣ କରିଛ କଣ ନାହିଁ, ସେଟା ତମେ ମନେ ରଖିନ, କିନ୍ତୁ ମୁଁ ମନେ ରଖିଛି। ମୁଁ ସବୁ ତମ କର୍ମର ସାକ୍ଷୀ ହଉଛି ମୁଁ, ତମ ହୃଦୟରେ ମୁଁ ପରମାତ୍ମା ରୂପରେ ସାକ୍ଷୀ ରୂପରେ ବିଦ୍ୟମାନ। ଶରଣମ ସୁହୃତ୍, ତ ତେଣୁ ତୁମେ କଣ କରିବା ଉଚିତ? ସୁହୃତ୍ ମାନେ କଣ? ସୁହୃତ୍ ମାନେ ବନ୍ଧୁ। ମୁଁ ହେଲି ତମର ବନ୍ଧୁ। ଦୁନିଆରେ କେହି ବି ଆମର ବନ୍ଧୁ ନାହାନ୍ତି, ଏଇଟା ମନେ ରଖିଥାନ୍ତୁ। ସବୁ କିଛି ସ୍ୱାର୍ଥରେ ଚାଲିଛି ଦୁନିଆରେ। ମାତା ପିତାଠୁ ଆରମ୍ଭ କରିକି ଯେକୌଣସି ବନ୍ଧୁ, କୁଟୁମ୍ବ, ସମସ୍ତେ ସ୍ୱାର୍ଥ, ମାନେ ନିଜ ନିଜର ସ୍ୱାର୍ଥ ହିଁ ଦେଖିବେ। କିନ୍ତୁ କେବଳ ଗୋଟେ ଯିଏ ହେଉଛନ୍ତି ସ୍ୱୟଂ ପରମ ପୁରୁଷୋତ୍ତମ ଭଗବାନ, ସେ ହିଁ କେବଳ ଆମର ଗୋଟେ ମାତ୍ର ବନ୍ଧୁ, ଯିଏକି କେବେ ଆମର ଖରାପ ଚାହାନ୍ତି ନାହିଁ। ପ୍ରଭବଃ ପ୍ରଳୟ ସ୍ଥାନ, ସେ ହଉଛନ୍ତି ଆମର ପ୍ରଭବ ସ୍ଥାନ, ଯୋଉଠୁ ଆମେ ସୃଷ୍ଟି ହେଇଛୁ, ସେ ତାଙ୍କଠୁ ହିଁ ଆମେ ସୃଷ୍ଟି ହେଇଛୁ। ଆଉ ଆମେ ଯେତେବେଳେ ପ୍ରଳୟ ହବ, ଯେତେବେଳେ ସୃଷ୍ଟିର ବିନାଶ ହବ, ଆମେ ତାଙ୍କଠୁ ହିଁ ଯାଇକି ମିଶିଯିବା। ନିଧାନମ ବୀଜମ ଅବ୍ୟୟମ, ମୁଁ ହେଲି ସେଇ ବିଜୟ। ଭଗବାନ କଣ କହୁଛନ୍ତି? ମୁଁ ହେଲି ସେଇ ବୀଜ ଯୋଉଠୁ ସମସ୍ତେ ସୃଷ୍ଟି ହେଇଛନ୍ତି। ଯେମିତି ଗୋଟେ ବୀଜରୁ ଗଛ ବଢେ, ଠିକ ସେଇଭଳି ଭଗବାନ ହେଉଛନ୍ତି ସେଇ ବୀଜ, ଯୋଉ ବୀଜରୁ କି ସବୁ ଆତ୍ମା ମାନେ ବାହାରିଛନ୍ତି, ସବୁ ଜୀବ ମାନେ ସୃଷ୍ଟି ହେଇଛନ୍ତି, ସବୁ ଜିନିଷର ଆଧାର ହେଉଛନ୍ତି ଭଗବାନ। ସେ କଣ କହୁଛନ୍ତି ଆହୁରି? ସେ ହଉଛନ୍ତି ଉତ୍ତାପ, ବର୍ଷା, ମରୁଡ଼ିକୁ ନିୟନ୍ତ୍ରଣ ଭଗବାନ ନିଜେ କରୁଛନ୍ତି। ମାନେ ଏଇ ଯୋଉ ସଂସାରରେ ଯାହା କିଛି ଆମ ବଞ୍ଚିବା ପାଇଁ ଯାହା କିଛି ଆମକୁ ସାହାଯ୍ୟ କରୁଛି, ସେ ସବୁ ଭଗବାନ ହିଁ ନିୟନ୍ତ୍ରଣ କରୁଛନ୍ତି। ଉତ୍ତାପ, ବର୍ଷା, ମରୁଡ଼ି ଯାହା କିଛି ଅଛି। ମୁଁ ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁକୁ ବ୍ୟକ୍ତିତ୍ୱ କରେ। ମାନେ ଭଗବାନ ନିଜେ ତ ଅମର, ଆମେ ଜାଣିଛୁ ଭଗବାନଙ୍କର ଜନ୍ମ ମୃତ୍ୟୁ ନାହିଁ, କିନ୍ତୁ ଭଗବାନ ମୃତ୍ୟୁର ବ୍ୟକ୍ତିତ୍ୱ, ମାନେ ଭଗବାନ ନିଜେ ମୃତ୍ୟୁକୁ ନିୟନ୍ତ୍ରଣ କରୁଛନ୍ତି ଗୋଟେ ପ୍ରକାରରେ। ଉଭୟ ଅଛନ୍ତି ଏବଂ ଅବିଶ୍ୱାସ ମୋ ଭିତରେ ଅଛି। ମାନେ ଏଇଠି ଭଗବାନ କହିବାକୁ ଚାହୁଁଛନ୍ତି ଯେ ଯୋଉମାନେ ବିଶ୍ୱାସ କରନ୍ତି ମୁଁ ତାଙ୍କ ମଧ୍ୟରେ ବି ଅଛି, ଯୋଉମାନେ ଅବିଶ୍ୱାସ କରନ୍ତି ମୁଁ ତାଙ୍କ ଭିତରେ ବି ଅଛି। କିନ୍ତୁ କେବଳ ପ୍ରକାଶିତ କୋଉମାନଙ୍କ ପାଇଁ ହୁଏ? ଯୋଉମାନେ ମୋ ପ୍ରତି ସମର୍ପିତ ହୁଅନ୍ତି, ମୁଁ ତାଙ୍କ ପାଇଁ ହିଁ ପ୍ରକାଶିତ ହୁଏ। ଯୋଉମାନେ ବେଦ ଅଧ୍ୟୟନ କରନ୍ତି, ଯୋଉମାନେ ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ମାନେ ଏଇଠି ଭଗବାନ କଣ କହୁଛନ୍ତି? ସୃଷ୍ଟିରେ ତମେ ଯାହା କିଛି ମାଧ୍ୟମ ଜାଣିଛ, ଲୋକମାନେ କଣ କରୁଛନ୍ତି? ସୁଖ ଅନ୍ୱେଷଣ କରୁଛନ୍ତି, ବେଦ ଅଧ୍ୟୟନ କରୁଛନ୍ତି। ବେଦ ଅଧ୍ୟୟନ କରିବା ଦ୍ୱାରା ସେମାନେ ଭାବୁଛନ୍ତି ଯେ ଆମେ ଧର୍ମ ଅର୍ଜନ କରୁଛୁ ଏବଂ ପ୍ରକୃତରେ ଲୋକମାନେ ବେଦର ଲକ୍ଷ୍ୟ ଜାଣି ପାରୁନାହାନ୍ତି, କିନ୍ତୁ ଏଇଠି ଭଗବାନ କଣ ବୁଝେଇ ଦଉଛନ୍ତି ଆମକୁ, ତମେ ଯୋଉ ବେଦ ଅଧ୍ୟୟନ କରୁଛ କିମ୍ବା ତମେ ଯୋଉ ଭଲ କର୍ମ କରିକି ସୋମରସ ମାନେ ଭଲ କର୍ମ କରିକି ସ୍ୱର୍ଗକୁ ଯାଇକି ଯୋଉ ଉପଭୋଗ କରିବା ପାଇଁ ଚାହୁଁଛ, ସେଟା ଆକ୍ଚୁଆଲି ତମେ ପରୋକ୍ଷରେ ମତେ ହିଁ ପୂଜା କରୁଛ। ମାନେ ବେଦରେ ଯାହା କିଛି ବି ଅଛି ସେଟା ଇନଡାଇରେକ୍ଟଲି ଭଗବାନଙ୍କୁ ପାଇବାର ମାର୍ଗ। କିନ୍ତୁ କଣ ହବ, ତମେ ଠିକ ଅଛି, ତମେ ଧର୍ମ ଅର୍ଜନ କରିବ ଓ ସ୍ୱର୍ଗକୁ ଯିବ, ସ୍ୱର୍ଗରେ ଯାଇକି ଉପଭୋଗ ମଧ୍ୟ କରିବ, କିନ୍ତୁ ସ୍ୱର୍ଗରେ କେତେ ଦିନ ଯାଏ ଥିବ? ଯେତେ ଦିନ ଯାଏ ତମର ପୁଣ୍ୟର ମାନେ ପୁଣ୍ୟ ଫଳ ରହିବ। ଯେତେବେଳେ ପୁଣ୍ୟ ଫଳ ସରିଯିବ, ତମେ ଯେତେ ପୁଣ୍ୟ କରିଥିବ ସେଇଟା ଆକାଉଣ୍ଟ ସରିଯିବ, ତାପରେ ତୁମେ ପୁଣି ଥରେ ଏଇ ମର୍ତ୍ତ୍ୟକୁ ଫେରିକି ଆସିବ। ଏହିପରି ସେମାନେ ବେଦକୁ ଅନୁସରଣ କରନ୍ତି, କେବଳ ଅସ୍ଥାୟୀ ସୁଖ ପ୍ରାପ୍ତ କରନ୍ତି। ମାନେ ଭଗବାନ ଏଇଠି ବୁଝେଇ ଦଉଛନ୍ତି ଆମକୁ, ତୁମେ ଯୋଉ ପୁଣ୍ୟ ପାପର ଯୋଉ ଚକ୍ରରେ ବାନ୍ଧି ହେଇକି ଅଛ, ତୁମେ କେବଳ ଚାହୁଁଛ ଯେ ମୁଁ ପୁଣ୍ୟ ଅର୍ଜନ କରିବି ଆଉ ସ୍ୱର୍ଗକୁ ଯାଇକି ଭଲ ଭାବରେ ରହିବି, ସେଟା ଅସ୍ଥାୟୀ, ସେଟା ସବୁଦିନ ପାଇଁ ନୁହଁ। ସେଟା ତମର ପୁଣ୍ୟ ଫଳ ଅର୍ଜିତ ଯେତେ କରିଛ ସେଟା ରହିବା ଯାଏ ସେଠି ତମେ ରହିବ, ପୁଣି ଏଇ ମର୍ତ୍ତ୍ୟକୁ ଫେରିକି ଆସିବ, ଲାଭ କଣ ସେଇଥିରେ? ଏଇ ଅସ୍ଥାୟୀ ସୁଖର ଲାଭ କଣ? ସେଥିପାଇଁ ଆମକୁ ଗୋଟେ ପରମାନେଣ୍ଟ ଜିନିଷ ଦେଖିବାକୁ ପଡିବ, ପରମାନେଣ୍ଟ ସଲ୍ୟୁସନ ଖୋଜିବାକୁ ପଡିବ। ଅନନ୍ତ୍ୟାଶ୍ଚିନ୍ତୟନ୍ତୋ ମାಂ ୟେ ଜନାଃ ପର୍ୟୁପାସତେ ୟେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ବହୁତ ସୁନ୍ଦର ଜିନିଷ ଭଗବାନ ଏଠି ଗୋଟେ ଜିନିଷ କହିଛନ୍ତି ଯେ ଯିଏ ଅନନ୍ୟ ଚିନ୍ତୟନ୍ତ ମାಂ, ଯିଏ ଅନନ୍ୟ ମାନେ ନିରନ୍ତର ମୋର ଚିନ୍ତା କରେ, ଯିଏ ନିରନ୍ତର ମୋର ଉପାସନା କରେ ଏବଂ ନିରନ୍ତର ମୋ ଭିତରେ ହିଁ ଯୁକ୍ତ ରହେ, ମାନେ ମତେ କଣ କରେ, ମୋ ପ୍ରତି ସମର୍ପିତ ହେଇଯାଏ, ସେଇଭଳିଆ ବ୍ୟକ୍ତିର ଯୋଗକ୍ଷେମ। ଯୋଗ ମାନେ ହଉଛି ଯାହା ଆପଣଙ୍କ ପାଖରେ ନାହିଁ ସେଇଟାକୁ ଭଗବାନ ଆଣିକି ଦେବେ ଆପଣଙ୍କୁ, ଏବଂ କ୍ଷେମ ମାନେ ହଉଛି ଯାହା ଆପଣଙ୍କ ପାଖରେ ଅଲରେଡି ଅଛି ତାକୁ ସେ ରକ୍ଷା କରିବେ। ତ ଭଗବାନ ଆମକୁ ଗୋଟେ ଏସୁରାନ୍ସ ଦଉଛନ୍ତି ଯେ ତମେ ଯଦି ନିରନ୍ତର ମୋର ଚିନ୍ତା କରିବ ହୃଦୟରେ, ନିରନ୍ତର ମତେ ଉପାସନା କରିବ, ମୋ ପ୍ରତି ସମର୍ପିତ ହେଇଯାବ, ତାହେଲେ ମୁଁ ତୁମର ଆଉ କୌଣସି ଅଭାବ ରଖିବିନି। ତମ ପାଖରେ ଯାହା କିଛି ନାହିଁ ମୁଁ ତମକୁ ସେଇଟା ଆଣିକି ଦେବି, ଯାହା ଅଛି ସେଇଟାର ରକ୍ଷା ମଧ୍ୟ କରିବି। ୟେପ୍ୟନ୍ୟ ଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ୟଜନ୍ତ୍ୟ ବିଧିପୂର୍ବକମ୍। ସେ କଣ କହୁଛନ୍ତି ଯେ କେତେକ ଲୋକ କଣ ଅଛନ୍ତି, ସେମାନେ ଅନ୍ୟ ଦେବତା ମାନଙ୍କୁ ପୂଜା କରନ୍ତି, ସେମାନେ ବିଧି ପୂର୍ବକ ପୂଜା କରିବେ ଅନ୍ୟ ଦେବତା ମାନଙ୍କୁ। କାହିଁକି? ତାଙ୍କର ସେଇ ସକାମ ଇଚ୍ଛାକୁ ପ୍ରାପ୍ତ କରିବା ପାଇଁ। ସେମାନେ କିଛି ଗୋଟେ କ୍ଷଣିକ ଇଚ୍ଛା, ଧରନ୍ତୁ ଆମେ ମାନେ ବି ବହୁତ ସ୍ଥାନରେ ଦେଖୁଛୁ ଯେ କିଛି ଗୋଟେ ଆମେ ମାଗିବା, ମାନେ ଦେବତା ମାନଙ୍କୁ ପୂଜା କରିବା, ଦେବତା ମାନେ ଦେଇପାରିବେ। ମାନେ ସେଇ ଯୋଉ ଦେବତା ମାନଙ୍କୁ ଶକ୍ତି କିଏ ଦେଇଛି? ସ୍ୱୟଂ ଭଗବାନ ହିଁ ତ ଦେଇଛନ୍ତି। ଭଗବାନ ହିଁ ତ ତାଙ୍କୁ ଏଇ ସଂସାରର ପରିଚାଳନା କରିବା ପାଇଁ ତାଙ୍କୁ ବିଭିନ୍ନ ଦାୟିତ୍ୱରେ ରଖିଛନ୍ତି, ତାଙ୍କୁ ବିଭିନ୍ନ ଶକ୍ତି ଦେଇଛନ୍ତି। ତ ଦେବତା ମାନଙ୍କର ହାତ ଗୋଟେ ଲିମିଟ, ତାଙ୍କ ପାଖରେ ଗୋଟେ ଲିମିଟ ଐଶ୍ୱର୍ଯ୍ୟ ଅଛି, ତାଙ୍କ ପାଖରେ ଲିମିଟରେ ପାୱାର ଅଛି, ତ ସେମାନେ ଦେଇପାରିବେ ଆମକୁ ଯାହା ଆମେ କିଛି ମାଗୁଛୁ, କିନ୍ତୁ ସେଇଟା ସକାମ ହେଇଯିବ। ଆମେ କଣ କରୁଛୁ, ଦେବତା ମାନଙ୍କୁ କିଛି ଗୋଟେ ଇଚ୍ଛା କରିକି କି ମତେ ଧନ ଦେଇଦିଅ, ମତେ ଇଏ ଦେଇଦିଅ, ସେ ଦେଇଦିଅ ବୋଲି ଆମେ ପୂଜା କରୁଛୁ, କିନ୍ତୁ କଣ ଏଇଟା କୌଣସି ନିୟମ ପୂର୍ବକ ମାନେ କରୁଛୁ, କିନ୍ତୁ ସେଇଟା ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଭଗବାନଙ୍କୁ ଦଉଛୁ। କାହିଁକି? ଇନଡାଇରେକ୍ଟଲି ସେଇ ଦେବତା ମାନଙ୍କୁ କିଏ ଆପଏଣ୍ଟ କରିଛନ୍ତି? ସ୍ୱୟଂ ଭଗବାନ ଆପଏଣ୍ଟ କରିଛନ୍ତି। ଏବଂ ଯେତେବେଳେ ଆମେ ଦେବତା ମାନଙ୍କୁ ଆମେ ଧରନ୍ତୁ ଆପଣ ଯୋଉ ଟ୍ୟାକ୍ସ ପେ କରୁଛୁ କି ଯାହା କିଛି ବି ଆମେ ପ୍ରୋସେସ ଦେଖୁଛୁ, ଆପଣ ଯଦି କୌଣସି ଜିନିଷ ଗୋଟେ କିଣୁଛନ୍ତି, ଆପଣ ଦୋକାନୀକୁ ପଇସା ଦେଲେ, ସେଇଥିରେ ଟ୍ୟାକ୍ସ ଆଡ ଅଛି। ତ ଦୋକାନୀକୁ ଯୋଉ ପଇସା ଦଉଛନ୍ତି ସେ ପଇସା ଗଭର୍ଣମେଣ୍ଟ ବି ପାଇବ ନା ପାଇବନି? ପାଇବ। ଠିକ ସେଇଭଳି ଆମେ ଯୋଉ ବଳିଦାନ ଆମେ ଦେବତା ମାନଙ୍କ ପାଇଁ କରୁଛୁ, ସେଇଟା ଆକ୍ଚୁଆଲି ଯାଉଛି କୋଉଠିକି? ସ୍ୱୟଂ ଭଗବାନଙ୍କ ପାଖକୁ ଯାଉଛି। ୟାନ୍ତି ଦେବ ବ୍ରତା ଦେବାନ ପିତୃନ୍ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ଆଚ୍ଛା, ଭଗବାନ କଣ କହୁଛନ୍ତି ଯେ ଯୋଉମାନେ ଦେବତା ମାନଙ୍କର ପୂଜା କରନ୍ତି, ମାନେ ପୂଜା ତ କରୁଛନ୍ତି, କିନ୍ତୁ ତାଙ୍କର ଫଳାଫଳ କଣ ହବ? ସେମାନେ କ୍ଷଣିକ ସୁଖ ଲାଭ କରିବେ, ଯାହା କିଛି ତାଙ୍କର ସକାମ ଇଚ୍ଛା ଥିବ ସେଇଟା ସେମାନେ ଲାଭ କରିବେ, କିନ୍ତୁ ସେଟା କଣ ଚିରସ୍ଥାୟୀ କି ନା? ସେଟା କ୍ଷଣସ୍ଥାୟୀ। ତାପରେ ଯୋଉମାନେ ଭୂତ ପ୍ରେତଙ୍କୁ ବି କୋଉମାନେ କିଛି ପୂଜା କରନ୍ତି ଯୋଉମାନେ, ତଳେ ଏଇ ଚିତ୍ରରେ ଆପଣ ଦେଖିଲେ ବୁଝିପାରିବେ। ପୁରା ଉପରେ ଯୋଉମାନେ ସେମାନେ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ପୁରା ତଳେ ଦେଖନ୍ତୁ ସେମାନେ ଭୂତ ପ୍ରେତଙ୍କୁ ପୂଜା କରୁଛନ୍ତି। ଆଉ କେତେ ଲୋକ ଅଛନ୍ତି ଯୋଉମାନେ କି ପ୍ରଭୃତ ସମ୍ପନ୍ନ ବ୍ୟକ୍ତି ମାନଙ୍କୁ ପୂଜା କରନ୍ତି, ତାଙ୍କର ପୂର୍ବ ପୁରୁଷ ମାନଙ୍କୁ ପୂଜା କରନ୍ତି, କେତେ ଜଣ କେତେକ ବ୍ୟକ୍ତି ମାନଙ୍କୁ ପୂଜା କରନ୍ତି। ସେମାନଙ୍କର କଣ ହବ? ସେମାନଙ୍କର ଫଳାଫଳ କଣ ହବ? ସେଇ ଲୋକକୁ ସେମାନେ ଯିବେ। ଯଦି ଜଣେ ଦେବାଦେବୀଙ୍କୁ ପୂଜା କରୁଛି, ଯୋଉ ଦେବାଦେବୀଙ୍କୁ ପୂଜା କରୁଛି ସେ ମୃତ୍ୟୁ ପରେ ସେଇ ଦେବାଦେବୀଙ୍କ ଲୋକକୁ ଯିବ। ଯଦି ଜଣେ ଭୂତ ପ୍ରେତଙ୍କୁ ପୂଜା କରୁଛି ସେ ସେଇ ଭୂତ ପ୍ରେତ ଯୋନିକୁ ଯିବ। ଯଦି ଜଣେ ପୂର୍ବ ପୁରୁଷ ମାନଙ୍କୁ ପୂଜା କରୁଛି ସେ ପୂର୍ବ ପୁରୁଷ ମାନଙ୍କ ନିକଟକୁ ଯିବ, କିନ୍ତୁ ସେ ଭଗବାନଙ୍କ ପାଖକୁ ଯାଇପାରିବ ନାହିଁ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ। ଦେଖନ୍ତୁ ଭଗବାନ ଗୋଟେ ଜିନିଷ କଣ କହୁଛନ୍ତି ଯେ ତମକୁ ମୁଁ ବେଶୀ କିଛି କହୁନାହିଁ, ମାନେ ଭଗବାନ ଡିମାଣ୍ଡିଂ ନୁହନ୍ତି ଆମ ଭଳି, ଏଇଟା ଦେଇଦିଅ ସେଇଟା ଦେଇଦିଅ। ଭଗବାନ ଜଷ୍ଟ ଗୋଟେ ସିମ୍ପଲ we କହୁଛନ୍ତି ଯେ ତମେ ମୋ ପ୍ରତି ଭକ୍ତି କର, ତୁମ ହୃଦୟରେ ମୋ ପାଇଁ ତମର ମାନେ ଶ୍ରଦ୍ଧା ରଖ, ଆଉ ତା ସହିତ ଯିଏ ବି ମତେ ପତ୍ରମ ପୁଷ୍ପମ ଫଲମ ତୋୟମ, ପତ୍ର ମାନେ କୋଉ ପତ୍ର ଭଗବାନଙ୍କୁ ଆମେ ଅର୍ପଣ କରୁ? ତୁଳସୀ ପତ୍ର, କୌଣସି ପୁଷ୍ପ, ଫଳ, ତୋୟ ମାନେ ଜଳ। ଏଇ ଚାରୋଟିକୁ ଯିଏ ବି ମତେ ଭକ୍ତି ସହିତ ଅର୍ପଣ କରେ, ମାନେ ବେଶୀ କିଛି ମାଗୁନାହାନ୍ତି ଭଗବାନ, ଏଇ ଭିତରୁ କିଛି ବି ଆପଣ ଦେଇପାରିବେ ଭଗବାନ ପ୍ରଦାନ କରେ, ତାକୁ ଭଗବାନ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ଅସ୍ନାମି ମାନେ ମୁଁ ଗ୍ରହଣ କରେ, ମୁଁ ଖାଏ ତାକୁ, ମାନେ ମୁଁ ତାକୁ ଗ୍ରହଣ କରୁଛି। ଭଗବାନ ଆଉ କଣ ମୁହଁରେ ଆସିକି ଖାଇବେ କି ନା, ସେ ତାଙ୍କ କୃପା ଦୃଷ୍ଟିରେ ତାକୁ ଗ୍ରହଣ କରନ୍ତି। ତ ଭଗବାନଙ୍କୁ ସେଇଥିପାଇଁ ପ୍ରତିଦିନ ଆମେ ଚେଷ୍ଟା କରୁ ଭଗବାନଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ପାଇଁ, ଜଳ ଅର୍ପଣ କରିବା ପାଇଁ, କିଛି ଫୁଲ ଲଗେଇବା ପାଇଁ, ଫଳ ମାନେ ଏଇଠି ଫଳ କିମ୍ବା ତାଙ୍କୁ ପ୍ରସାଦ ମାନେ ଭୋଗ ଅର୍ପଣ କରିବା ପାଇଁ। କାହିଁକି ନା ଭଗବାନ ଆମର ଭକ୍ତି ଦେଖୁଛନ୍ତି। ସେଇ ପ୍ରସାଦ ସେ ଆସିକି କଣ ଖାଇଦେଲେ ସରିଯିବ କି ନାଇଁ, କିନ୍ତୁ ଭଗବାନଙ୍କୁ ଯୋଉ ଶ୍ରଦ୍ଧା ସହକାରେ ଯୋଉ ଭକ୍ତି ସହକାରେ ଆମେ ତାଙ୍କୁ ସେଇଟା ଅର୍ପଣ କରୁଛୁ, ସେଇଟା ହିଁ ଭଗବାନଙ୍କୁ ମାନେ ସେଇଟା ହିଁ ଭଗବାନ ଦେଖିବେ, ଆଉ ତା ଫଳରେ ତାଙ୍କର କୃପା ଆମକୁ ସେଇଟା ମିଳିବ। ସେଇ ପ୍ରସାଦରେ ସ୍ୱୟଂ ଭଗବାନଙ୍କର କୃପା ଅଛି, ଆଉ ସେ ପ୍ରସାଦ ଖାଇବା ଦ୍ଵାରା କଣ ହବ, ଆମ ଜୀବନରେ ଆଉ କିଛି ବି ଶୋକ ସନ୍ତାପ କିମ୍ବା ଆମ ଶରୀର ବି କିଛି ମାନେ ଶରୀରକୁ ମଧ୍ୟ ଆଉ କୌଣସି ରୋଗ ଏସବୁର ବି ମୁକ୍ତି ମିଳିଯିବ। ୟତ୍ କରୋଷି ୟଦଶ୍ନାସି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସ୍ୟ କୌନ୍ତେୟ ୟତ୍ କୁରୁଷ୍ବ ମଦର୍ପଣମ୍। ଭଗବାନ କଣ କହୁଛନ୍ତି ଯେ ତୁମେ ଯାହା ବି କରୁଛ, ୟତ୍ କରୋଷି ମାନେ ତୁମେ ଯାହା କରୁଛ, ତୁମେ ୟତ୍ ଅସ୍ନାସି, ଅସ୍ନାସି ମାନେ ଖାଇବା, ତୁମେ ଯାହା ଖାଉଛ, ୟତ୍ ଜୁହୋସି ଯାହା ତୁମେ କଣ କରୁଛ, ଜୁହ ମାନେ ବଳିଦାନ ଦଉଛ, କିମ୍ବା ଯାହା କିଛି ବି ହଁ ବଳିଦାନ, ଦଦାସି ଯାହା କିଛି ଦାନ କରୁଛ, ୟତ୍ ତପସି ଯାହା ତପସ୍ୟା କରୁଛ, ତାହା କଣ କର, ମତେ ଅର୍ପଣ କରିକି କର। ଭଗବାନ ଏଠି ପୁରା ସିମ୍ପଲ we ଆମକୁ ବୁଝେଇଦେଲେ। ଆମେ ସବୁବେଳେ ନା ଭକ୍ତି ଯୋଗ ଭକ୍ତି ଯୋଗ କଣ, ଭକ୍ତି ଯୋଗ କଣ ବୋଲି ପଚାରୁଛୁ। ଭଗବାନ ଏଇଠି ବୁଝେଇଦେଲେ ଭକ୍ତି ଯୋଗ କିଛି ନୁହେଁ, ତମେ ଯାହା କରୁଛ, ଯାହା ଖାଉଛ, ଯାହା ତପସ୍ୟା କରୁଛ, ଯାହା ଦାନ କରୁଛ, ଯାହା କରୁଛ, ସେ ସବୁ କିଛି ମତେ ଅର୍ପଣ କରିକି କର, ବାସ୍ ସରିଗଲା। ଏଇଥିରେ ଭକ୍ତି ଯୋଗ ତମର ଭକ୍ତି ହେଇଯିବ, ୟା ଦ୍ଵାରା ହିଁ ତମେ ମତେ ପାଇପାରିବ। ବାସ୍ ତମକୁ ଏତିକି ହିଁ କରିବାର ଅଛି, ତମେ ଯାହା ବି କରୁଛ ମତେ ଅର୍ପଣ କରିକି କର। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋ ସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଭଗବାନ କଣ କହୁଛନ୍ତି ଯେ ଭଗବାନ କେବେ ବି କାହାକୁ ଉପହାସ କରନ୍ତିନି, କାହା ପ୍ରତି ସେ ପାର୍ସିଆଲିଟି କରନ୍ତି ନାହିଁ। ମାନେ ଆମେ ମାନେ ମନୁଷ୍ୟ ମାନଙ୍କ ମଧ୍ୟରେ ଏଇ ଗୁଣ ଅଛି, ପାର୍ସିଆଲିଟି କରିବା, ଈର୍ଷା ଦ୍ୱେଷ କରିବା, ଉପହାସ କରିବା, କିନ୍ତୁ ଭଗବାନଙ୍କ ଠାରେ ଏଇ ଗୁଣ ନାହିଁ। ସେ ସମସ୍ତଙ୍କୁ ସମାନ ଦେଖନ୍ତି। ସେ କଣ କରନ୍ତି? ସେ ସମସ୍ତଙ୍କୁ ସମାନ ଦେଖନ୍ତି, କିନ୍ତୁ ଭଗବାନଙ୍କ ପାଇଁ ମଧ୍ୟ କେତେ ଜଣ ପ୍ରିୟ ହେଇଯାଆନ୍ତି, ଅତି ପ୍ରିୟ ହେଇଯାଆନ୍ତି। କୋଉମାନେ? ଯୋଉମାନେ ଭଗବାନଙ୍କୁ ଭଜନ୍ତି, ଯୋଉମାନେ ଭଗବାନଙ୍କୁ ଭକ୍ତି ସହକାରେ, ଭକ୍ତିଆ ମାନେ ଭକ୍ତି ସହକାରେ ଭଜନ କରନ୍ତି, ଆଉ ସେ କଣ ହେଇଯାଆନ୍ତି? ସେମାନେ ଭଗବାନଙ୍କର ବନ୍ଧୁ ହେଇଯାଆନ୍ତି, ଆଉ ଭଗବାନ ବି ସେମାନଙ୍କ ପାଇଁ ବନ୍ଧୁ ହେଇଯାଆନ୍ତି। ମାନେ ଦି ଜଣଙ୍କର ଗୋଟେ ସମ୍ବନ୍ଧ ହେଇଯାଏ। ଯିଏ ଭଗବାନଙ୍କୁ ଭକ୍ତି ସହକାରେ ନିରନ୍ତର ଭଜନ କରୁଛି, ଭଗବାନଙ୍କର ସେବା କରୁଛି, ସେ ଭଗବାନଙ୍କ ପାଇଁ ବନ୍ଧୁ ହେଇଯାଏ, ଆଉ ଭଗବାନ ବି ତା ପାଇଁ ବନ୍ଧୁ ହେଇଯାଆନ୍ତି। ମାନେ ଦି ଜଣ ଦି ଜଣଙ୍କର ସମ୍ବନ୍ଧୀ ହେଇଗଲେ। ଏବେ ଭଗବାନ ନିଜେ ତାର ଦୁଃଖ ସୁଖ ବୁଝିବେ ଏବେ।
ଭଗବାନ କାହା ପ୍ରତି ପାର୍ସିଆଲିଟି କରନ୍ତିନି, କିନ୍ତୁ ଗୋଟେ ପ୍ରକାର ଥାଏ ନା ଗୋଟେ ସ୍ପେସିଆଲ ପର୍ସନ, ତ ସିଏ ସେଇ ଭକ୍ତ ହିଁ ଭଗବାନଙ୍କ ପାଇଁ ସ୍ପେସିଆଲ ପର୍ସନ। ଅପି ଚେତ୍ସୁ ଦୁରାଚାରୋ ଭଜତେ ମାମନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଆଚ୍ଛା, ଭଗବାନ କଣ କହୁଛନ୍ତି ଯେ ଯଦି ବି ଜଣେ ବ୍ୟକ୍ତି କଣ କରୁଛି, ବହୁତ ଖରାପ କର୍ମ କରିଛି, ଯେ ଦୁରାଚାର ବହୁତ ଦୁରାଚାରୀ ଥିବ ସେ ପୂର୍ବରୁ, କିନ୍ତୁ ସେ କଣ କଲା, ବର୍ତ୍ତମାନ ସେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେଇଗଲା, ତେବେ ସେ ଯୋଉ କ୍ଷଣରୁ ସେ ଭଗବାନଙ୍କ ଭକ୍ତିରେ ମାନେ ଭକ୍ତି କରିବା ଆରମ୍ଭ କଲା, ସେଇ କ୍ଷଣଠୁ ତାକୁ ସାଧୁ ବୋଲିକି କୁହାଯାଇ ପାରିବ। ସେ ସାଧୁ ଶବ୍ଦରେ ବିବେଚିତ ହବ, କାରଣ ଏବେ ସେ ଠିକ କର୍ମ କରିବା ଆରମ୍ଭ କରିଦେଇଛି। ତା ମାନେ ନୁହଁ ଯେ ସେ ମୁଁ ଭଗବାନଙ୍କର ଭକ୍ତ ବୋଲି କିଛି ପାପ କରିବା, ମାନେ ସେ ପାପ କରୁଥିବ ଆଉ ଇଆଡେ ଭଜନ କରୁଥିବ ଆଉ କହିବ ମୁଁ ଭଗବାନଙ୍କର ଭକ୍ତ, ନା, ସେଇଟା ନୁହଁ। ଯୋଉ ଦିନ ଆପଣ ଜାଣିଲେ ଯେ ମୁଁ ବହୁତ ଖରାପ କର୍ମ କରିଛି ଏବଂ ତାକୁ ହୃଦୟଙ୍ଗମ କରିକି ଆଜିଠୁ ମୁଁ ଭଗବାନଙ୍କର ଭକ୍ତ ହେଇଗଲି, ଆଜିଠୁ ମୁଁ ଭଗବାନଙ୍କର ସେବାରେ ନିୟୋଜିତ ହେଇଗଲି, ସେଇ ଦିନଠୁ ଆପଣ ସାଧୁ ବିବେଚିତ ହେଇଯିବେ। ସେଇ ଦିନଠୁ ଆପଣ ଭଲ କର୍ମ କରିବା ଆରମ୍ଭ କରିବେ, ଅକର୍ମ କରିବା ଆରମ୍ଭ କରିବେ। ଯେଭଳି ଆପଣ ଏଇ ଚିତ୍ରରେ ଦେଖୁଛନ୍ତି, ଏଇଠି ଦି ଜଣ, ତାଙ୍କ ନାଁ ଭୁଲି ଯାଇଛି ମୁଁ, ଜଗା ନାଇଁ, ଜଗାଇ ମଧାଇ ଏମିତି ଦି ଜଣ ଥିଲେ ବୋଧେ, ତାଙ୍କ ନାଁ ମୁଁ ଏକ୍ଜାକ୍ଟଲି ମନେ କରିପାରୁନି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏଇ ଧରାପୃଷ୍ଠକୁ ଆସିଥିଲେ ଆମ ସମସ୍ତଙ୍କୁ ଭକ୍ତି ମାର୍ଗର ପ୍ରଚାର ପ୍ରସାର କରିବା ପାଇଁ, ସେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କ ସହିତ ସେଇ ତାଙ୍କ ଅନୁଚର ଥିଲେ। ତ ଦି ଜଣ ଯେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ ସେଇ ଯୋଉ ଦି ଜଣଙ୍କ କଥା କହୁଛି, ଦୁରାଚାରୀ ଥିଲେ, ସେମାନେ ବହୁତ ଖରାପ କର୍ମ କରୁଥିଲେ, ସେମାନଙ୍କୁ ଭକ୍ତ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ନିତ୍ୟାନନ୍ଦ ମହାପ୍ରଭୁ। ଦିନେ କଣ ହେଇଛି, ଦି ଜଣ ମଦ ପିଉଛନ୍ତି ଏଇଭଳିଆ ଆଉ ଖରାପ ଅପଶବ୍ଦ ବ୍ୟବହାର କରୁଥିଲେ। ସେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ ଆସିକି, ସେ ବହୁତ କରୁଣାମୟ ଥିଲେ ନିତ୍ୟାନନ୍ଦ ପ୍ରଭୁ, ତ ନିତ୍ୟାନନ୍ଦ ପ୍ରଭୁ ଆସିକି ଯେତେବେଳେ ସେମାନଙ୍କୁ କହୁଛନ୍ତି କି ତମେ ଏସବୁ କରନି, ଭଗବାନଙ୍କର ଭକ୍ତି କର, ନାମ ଜପ କର, ତ ସେମାନେ ରାଗରେ ନିତ୍ୟାନନ୍ଦ ପ୍ରଭୁଙ୍କ ଉପରେ ବୋତଲ ବାଡେଇ ଦେଇଛନ୍ତି। ନିତ୍ୟାନନ୍ଦ ମାନେ ପ୍ରଭୁଙ୍କର ମାନେ ବ୍ଲଡ ବାହାରିଛି, ମାନେ ଆଘାତ ହେଇଯାଇଛି। ସେଇଟା ଦେଖିକି ଚୈତନ୍ୟ ମହାପ୍ରଭୁ ସହି ପାରିନାହାନ୍ତି। ଭଗବାନ କେବେ ବି ଭକ୍ତର ଦୁଃଖ ସହି ପାରନ୍ତିନି। ତ ଚୈତନ୍ୟ ମହାପ୍ରଭୁ କଣ ହେଇଛି, ସେଇ ସମୟରେ ସେ ଦି ଜଣଙ୍କୁ ପ୍ରହାର କରିବା ପାଇଁ ମାନେ ରାଗି ଯାଇଛନ୍ତି ବହୁତ ଜୋରେ। କିନ୍ତୁ ସେଇ ସମୟରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ତାଙ୍କର ଉଦ୍ଦେଶ୍ୟ ମନେ କରିଦେଇଛନ୍ତି ଯେ ଆପଣ କାହିଁକି କଳି ଯୁଗରେ ଏଇ ଅବତାରରେ ଆସିଛନ୍ତି, ଆପଣ କରୁଣାମୟ ଅବତାରରେ ଆସିଛନ୍ତି, ଆପଣ ଏଇଟା କରିପାରିବେନି। ତ ନିତ୍ୟାନନ୍ଦ ପ୍ରଭୁଙ୍କର ଏଇ କରୁଣତା ଆଉ ଭଗବାନଙ୍କର ଏଇଭଳିଆ ଐଶ୍ୱର୍ଯ୍ୟ ଦେଖିକି ସେଇ ଦି ଜଣ ଯୋଉ ଦୁରାଚାରୀ ଥିଲେ, ସେମାନେ ସେଇ ଦିନଠୁ ଭକ୍ତ ପାଲଟି ଯାଇଥିଲେ। ଆଉ ସେଇ ଦିନଠୁ ଆଉ ତାଙ୍କୁ ଆମେ ଦୁରାଚାରୀ କହିପାରିବାନି, ଯେହେତୁ ସେମାନେ ତାଙ୍କ ଭୁଲକୁ ହୃଦୟଙ୍ଗମ କରିକି ଭଗବାନଙ୍କ ପ୍ରତି ସମର୍ପିତ ହେଇଦେଇଛନ୍ତି। ସେଇ ଦିନଠୁ ହିଁ ସେମାନେ ଭକ୍ତ ହେଇଗଲେ, ସେଇ ଦିନଠୁ ହିଁ ସେମାନେ ସାଧୁ ହେଇଗଲେ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଭଗବାନ ଆଉ କଣ କହୁଛନ୍ତି ଯେ ଯିଏ ବହୁତ ଶୀଘ୍ର କଣ ହେଇଯାଏ, କ୍ଷିପ୍ରମ ମାନେ ବହୁତ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି କିମ୍ବା ବହୁତ ଶୀଘ୍ର ଯିଏ ଧାର୍ମିକ ହେଇଯାଉଛି, ଧର୍ମ ଆଚରଣ କରୁଛି, ସେଟା ଏବଂ ସ୍ଥାୟୀ ଶାନ୍ତି ପ୍ରାପ୍ତ କରୁଛି। ଶଶ୍ୱଚ୍ଛାନ୍ତି ନିଗଚ୍ଛନ୍ତି। ହେ କୁନ୍ତି ପୁତ୍ର, ସାହସର ସହିତ ଘୋଷଣା କରେ ଯେ ମୋର ଭକ୍ତ କଦାପି ବିନଷ୍ଟ ହୁଏନି। ମାନେ ଭଗବାନ କହିବାକୁ ଚାହୁଁଛନ୍ତି ଯେ ଯଦି ଜଣେ ବହୁତ ଶୀଘ୍ର କଣ ହଉଛି, ଧର୍ମ ଆଚରଣ କରିବା ଶିଖି ଯାଉଛି ଏବଂ ସେ ଶାନ୍ତି ମାନେ ଶାନ୍ତିକୁ ନିଜ ଭିତରେ ସ୍ଥାପନ କରିବା ପାଇଁ ସମର୍ଥ ହଉଛି, ତ ସେ ମୋ ଭକ୍ତ ହେଇପାରୁଛି। ମାନେ ଏଇଭଳିଆ କଣ କିଏ କରିପାରିବ? ମୋ ଭକ୍ତ ହିଁ ଏଇଟା କରିପାରିବ। ଗୋଟେ ଜଣେ ସାଧାରଣ ମନୁଷ୍ୟ ପାଇଁ ଏଇଟା ସମ୍ଭବ ନୁହଁ ଯେ ସେ 2 ଦିନରେ 3 ଦିନରେ ଧର୍ମ ଶିଖି ମାନେ ସେ ସବୁ ଭଲ କାମ କରିବା ଆରମ୍ଭ କରିଦେବ ଏବଂ ତା ମନରେ ସେ ଶାନ୍ତିକୁ ସ୍ଥାପନା କରିପାରିବ। ଜଣେ ଭକ୍ତ ଏଇଟା କରିପାରିବ। ଯଦି ଜଣେ ଏଇଟା କରିପାରୁଛି, ତ ତମେ ନିଶ୍ଚୟ ଭାବରେ ଜାଣିଯାଅ ଯେ ସେ କେବେ ବିନଷ୍ଟ ହବନି, ସେ ମୋ ଶରଣକୁ ପଳେଇ ଆସିଲା। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ୟାନ୍ତି ପରାಂ ଗତିମ୍। ଭଗବାନ ଏଠି କଣ କହୁଛନ୍ତି ଯେ ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ମାନେ ମତେ ଆଶ୍ରୟ ନିଅନ୍ତି, ଯୋଉମାନେ କି ମୋ ପ୍ରତି ସମର୍ପିତ ହେଇଯାଆନ୍ତି, ମୋ ଆଶ୍ରୟରେ ଆସିଯାଆନ୍ତି, ସେମାନଙ୍କର କେବେ ମାନେ କୌଣସି ପତନ ହୁଏ ନାହିଁ। କୋଉମାନଙ୍କର ଯଦ୍ୟପି ସେମାନେ ସ୍ତ୍ରୀ ହେଇଥାନ୍ତୁ, ବୈଶ୍ୟା ହେଇଥାନ୍ତୁ, ଶୂଦ୍ର ହେଇଥାନ୍ତୁ, କେବେ ବି ସେମାନଙ୍କର ଅଧୋଗତି ହବ ନାହିଁ। ସେମାନେ ସର୍ବୋଚ୍ଚ ଗନ୍ତବ୍ୟସ୍ଥଳ ମାନେ ବୈକୁଣ୍ଠକୁ ପ୍ରାପ୍ତ ହେଇପାରିବେ।
କିଭଳି? ସେ କେବଳ ମୋ ଶରଣକୁ ଆସି। ଏଇଠି ଭଗବାନ ସ୍ତ୍ରୀ, ବୈଶ୍ୟ, ଶୂଦ୍ର ଏମାନଙ୍କୁ ହୀନ ଭାବନାରେ ଦେଖି ନାହାନ୍ତି। ବହୁତ କଣ୍ଟ୍ରୋଭର୍ସି ହୁଏ ଭଗବାନଙ୍କର କେତୋଟି ଶ୍ଲୋକ, ମାନେ ଭଗବତ ଗୀତାର କେତୋଟି ଶ୍ଲୋକରେ, ଯେଭଳିଆ ମୁଁ କାଷ୍ଟିଜିମ କଥା କହୁଥିଲି, ବର୍ଣ୍ଣ ବ୍ୟବସ୍ଥା କଥା, ସେଇଥିରେ ଉଠେ। ତାପରେ ଏଇ ଜିନିଷରେ ଉଠେ ଯେ ଭଗବାନ ସ୍ତ୍ରୀ ମାନଙ୍କୁ, ଶୂଦ୍ର ମାନଙ୍କୁ ନୀଚ ବୋଲିକି ଦେଖୁଛନ୍ତି ବୋଲି। ନା, ନୀଚ ବୋଲିକି ଦେଖୁନାହାନ୍ତି ଭଗବାନ। ଗୋଟେ ଯୋଉ ସୋସାଇଟି, ମାନେ ଯୋଉ ଏଇ ସଂସାରରେ ସେ ଯୋଉ ବ୍ୟବସ୍ଥା ବନେଇଛନ୍ତି, ସେ ବ୍ୟବସ୍ଥା ଅନୁସାରେ ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟକୁ ଯଦି ଦେଖିବା, ସ୍ତ୍ରୀ ମାନେ ବେଶୀ ଇମୋସନାଲ। ସ୍ତ୍ରୀ ମାନେ ଧର୍ମ କର୍ମ କରିବା ପାଇଁ ପ୍ରଥମରୁ ପ୍ରବୃତ୍ତ, ମାନେ ଯୋଉ କୁହାଯାଉଛି ପ୍ରଥମରୁ ପ୍ରବୃତ୍ତ ହୁଅନ୍ତି ନାହିଁ। ସେମାନେ ତାଙ୍କର ଟିକେ ଆସକ୍ତି ଥାଏ ପରିବାର ପ୍ରତି, ତାଙ୍କ ଛୁଆ ସନ୍ତାନ ପ୍ରତି ସେମାନଙ୍କର କଣ ଥିବ, ଆସକ୍ତି ଥାଏ। ତ ସେମାନେ ସେଇ ଜିନିଷ ବୁଝିବା ଟିକେ ଡେରି, ମାନେ ବହୁତ ଡେରିରେ ଏଇ ଜିନିଷ ହୁଏ। ବୈଶ୍ୟ ମାନଙ୍କର କଣ ହୁଏ, ସେମାନେ ଟିକେ ମାନେ ବିଜନେସ ମ୍ୟାନ, ସେମାନେ କଣ କରନ୍ତି, ମାନେ ଧନ ଅର୍ଜନ କରିବାରେ, ଧନକୁ ବ୍ୟବସ୍ଥିତ କରିବାରେ, ଏଇଥିରେ ତାଙ୍କର କଣ ହୋଇଯାଏ, ବେଶୀ ଟାଇମ ପଳେଇଯାଏ। ଶୂଦ୍ର ମାନଙ୍କର କଣ, ଶୂଦ୍ର ମାନଙ୍କର ତ କର୍ତ୍ତବ୍ୟ ଆମେ ଜାଣିଛୁ, ଯୋଉମାନଙ୍କର ଆକ୍ଚୁଆଲି କର୍ତ୍ତବ୍ୟ ମାନେ କଣ, ଏଇ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ବ୍ୟବସ୍ଥା କରାଯାଇଛି, ଏଇଟା କଣ ଗୋଟେ ଗୁଣ ଅନୁସାରେ ବ୍ୟକ୍ତିର ଗୁଣ କିଭଳିଆ ହବ। ଯଦି ମୋ ଗୁଣ ସେବା କରିବା ଗୁଣ ଅଛି, ତ ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ ବି ଶୂଦ୍ର ଅଟେ। ତ ସେ ଶୂଦ୍ରର ଗୁଣ ହଉଛି ସେ ସେବା କରିବ, କୌଣସି ଉଚ୍ଚ ମାନେ ତାର ସେବା କରିବା ହିଁ ଗୁଣ। ତ ସେ ସେବା କରିଲା କ୍ଷେତ୍ରରେ ସେ ଯଦି ଭଗବାନଙ୍କର ସେବା ଭୁଲି ଯାଉଛି ଆଉ ଅନ୍ୟମାନଙ୍କର ସେବା କେବଳ କରୁଛି, ତ ସେଇଥିପାଇଁ କଣ ହେଇଯାଏ, ଶୂଦ୍ର, ବୈଶ୍ୟ ଆଉ ସ୍ତ୍ରୀ ମାନେ ଧର୍ମ କର୍ମରୁ କିମ୍ବା ଭଗବାନଙ୍କର ଯୋଉ ଆଶ୍ରୟ ନେବାରେ ସେମାନେ ଟିକେ ଲେଟ୍ କରିଦିଅନ୍ତି, କିମ୍ବା ସେମାନେ ଟିକେ ନେଗ୍ଲେକ୍ଟେଡ ସେଇ କ୍ଷେତ୍ରରେ। ଯେଭଳିଆ ଗୋଟେ ବ୍ରାହ୍ମଣ କିମ୍ବା ଗୋଟେ ତପସ୍ୱୀ ଋଷି, ସେମାନେ କଣ, ସେମାନଙ୍କର ମୋଟିଭ ଜାଣିଥାନ୍ତି। ସେମାନେ ପ୍ରଥମରୁ ହିଁ ସେମାନେ ଗୋଟେ ଲକ୍ଷ୍ୟ ରଖିଥାନ୍ତି ଯେ ମତେ ଏଇ ଭୌତିକ ବନ୍ଧନରୁ ପାରି ହେବାର ଅଛି। କେବଳ ସେମାନେ ଗୋଟେ ମାର୍ଗ ଖୋଜି ବୁଲନ୍ତି, କୋଉ ମାର୍ଗରୁ ଆମେ ଯିବୁ। କିନ୍ତୁ ଏଇ ଯୋଉ ସ୍ତ୍ରୀ, ବୈଶ୍ୟ, ଶୂଦ୍ର, ଏମାନେ କଣ, ସେଇ ଲକ୍ଷ୍ୟକୁ ସେମାନେ ପ୍ରଥମରୁ ଜାଣିନଥାନ୍ତି, ସେମାନେ ଟିକେ ଆସକ୍ତି ଯୁକ୍ତ ଥାନ୍ତି। ତ ଯେତେବେଳେ ଏଇଭଳିଆ ବ୍ୟକ୍ତି ବି ଯୋଉମାନେ ଆସକ୍ତି ଯୁକ୍ତ, ଆଉ ସେମାନେ ଯେତେବେଳେ ଭଗବାନଙ୍କ ଆଶ୍ରୟକୁ ଆସି ଯାଉଛନ୍ତି, ସେମାନେ ଯେତେ ଆସକ୍ତି ଯୁକ୍ତ ହେଇଥାନ୍ତୁ, ଯେତେ ଖରାପ କର୍ମ କରିଥାନ୍ତୁ ପୂର୍ବରୁ, ଫିର ବି ସେମାନେ ଭଗବାନଙ୍କ ପାଖକୁ ଯାଇପାରିବେ ଯୋଉ କ୍ଷଣି ସେମାନେ ଭଗବାନଙ୍କୁ ସମର୍ପିତ ହେଇଦେଲେ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାಂ ନମସ୍କୁରୁ ମାମେବେଶ୍ୟସି ୟୁକ୍ତୈବಂ ଆତ୍ମାନಂ ମତ୍ପରାୟଣଃ। ଭଗବାନ କଣ କହୁଛନ୍ତି? ମନ୍ମନା ଭବ ମଦ୍ଭକ୍ତୋ, ମୋର ମାନେ ମନରେ ସବୁବେଳେ ମୋର ଚିନ୍ତା କର। ମଦ୍ ଭକ୍ତୋ ଭବ ମାନେ ମୋର ଭକ୍ତ ହେଇଯାଅ। ମଦ୍ୟାଜୀ ମାମ ନମସ୍କୁରୁ ମାନେ ମୋର ଅନୁସରଣ କର, ମତେ ନମସ୍କାର କର। ମାମେବେଶ୍ୟସି ୟୁକ୍ତେ ମାନେ ମୋ ବିଷୟରେ ସମ୍ପୂର୍ଣ୍ଣ ଭାବରେ, ମାନେ ମୋ ସହିତ ତୁମେ ସମ୍ବନ୍ଧ ରଖ, ମୋ ସହିତ ଜଡିତ ହେଇଯାଅ ତମେ। ଏଇଆ କରିବ ଯଦି ତମେ ମୋ ପାଖକୁ ଆସିପାରିବ। ମତ ପରାୟଣ। ଭଗବାନ ଏଇଠି କଣ ଅର୍ଡର ଦଉଛନ୍ତି ଥୋଡି, ସେ କହୁଛନ୍ତି ଯେ ତମେ ଯଦି ଏଇ ମାର୍ଗ ଅବଲମ୍ବନ କର, ତମେ ମତେ ପାଇପାରିବ। ଯେତେବେଳେ ତମେ ନିରନ୍ତର ମୋର ଚିନ୍ତନ କରିବ, ମୋର ଭକ୍ତ ହେଇଯିବ, ମତେ ଅନୁସରଣ କରିବ। ମତେ ଅନୁସରଣ ମାନେ ଭଗବାନ ଯୋଉ ରାସ୍ତା ଦେଖେଇଛନ୍ତି, ଯୋଉ ଉପଦେଶ ଦେଇଛନ୍ତି, ସେଇ ମାର୍ଗରେ ଯେତେବେଳେ ତମେ ଯିବ, ସେଇ ମାର୍ଗରେ ଯାଇକି ଯେତେବେଳେ ତମେ କର୍ମ କରିବ, ତା ଦ୍ଵାରା କଣ ହବ, ତମେ କର୍ମ ବନ୍ଧନରେ ବାନ୍ଧି ହେବନି। ତା ଫଳରେ ତମେ ଏଇ ମୃତ୍ୟୁ ସଂସାରରୁ ବାହାରିକି ମୋ ପାଖକୁ ଆସିପାରିବ। ତ ଆଜିର ଯୋଉ ଏଇ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଏଥିରେ ଦେଖନ୍ତୁ ଭଗବାନ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ବୁଝେଇଛନ୍ତି ଯେ ଏଇ ଯୋଉ ସଂସାର ଅଛି, ଏଇ ସଂସାର ସମଗ୍ର ବ୍ରହ୍ମାଣ୍ଡ ଭଗବାନଙ୍କର କେବଳ ଗୋଟେ ଅବ୍ୟୟ ଅଂଶରୁ ବାହାରିଛି। ମାନେ ଭାବନ୍ତୁ ଭଗବାନଙ୍କର ଐଶ୍ୱର୍ଯ୍ୟ କେତେ ନାଇଁ କେତେ ହେଇଥିବ, ତାଙ୍କର କେବଳ ଗୋଟେ ଅଂଶ ଯଦି ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଦେଇ ପାରୁଛି। ଏବଂ ଭଗବାନ ସୃଷ୍ଟି କରିଦେଇଛନ୍ତି ଏଇ ସବୁ ଜିନିଷ, ସମସ୍ତଙ୍କ ଭିତରେ ମଧ୍ୟ ଅଛନ୍ତି, କିନ୍ତୁ କାହାରି କର୍ମ ସହିତ ସେ ଲିପ୍ତ ନୁହନ୍ତି। ସେ ଆମ ସହିତ ଅଛନ୍ତି, ସବୁବେଳେ ଅଛନ୍ତି ଆମର ଗାଇଡର ହିସାବରେ। ସେ କାହା ପ୍ରତି ପାର୍ସିଆଲିଟି କରୁନାହାନ୍ତି, ସେ ସମସ୍ତଙ୍କୁ ସମାନ ଦେଖନ୍ତି। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ତାଙ୍କ ପ୍ରତି ସମର୍ପିତ ହେଇଯାଏ, ତାଙ୍କ ପ୍ରତି ଭକ୍ତି ଭାବନାରେ ତାଙ୍କୁ ସେବା କରେ, ସେ ତାର ବହୁତ ପ୍ରିୟ ହେଇଯାଏ, ଭଗବାନଙ୍କର ବହୁତ ପ୍ରିୟ ହେଇଯାଏ ସେ ବ୍ୟକ୍ତି, ଭଗବାନଙ୍କର ବନ୍ଧୁ ହେଇଯାଏ ସେ ବ୍ୟକ୍ତି। ଏବଂ ଭଗବାନ ସେଇଭଳିଆ ବ୍ୟକ୍ତିର ଯୋଗକ୍ଷେମ ରକ୍ଷା କରନ୍ତି। ଭଗବାନ ତାକୁ ସବୁ କିଛି ଆଣିକି ଦେବେ।
ତାକୁ ଯାହା ମାନେ ଦରକାର ଅଛି। ଭକ୍ତ କେବେ ବି କିଛି ଆଶା କରେନି, କିନ୍ତୁ ଭଗବାନ ନିଜେ ଭକ୍ତର ଯାହା ଦରକାରୀ ଜିନିଷ ସବୁ ତାଙ୍କୁ ଯୋଗେଇବେ। ଭଗବାନ ଏଇ ଗୋଟେ ଏସୁରାନ୍ସ ଆମକୁ ଦଉଛନ୍ତି ଯେ ଯଦି ବି ତୁମେ ଯେତେ ପାପ କର୍ମ କରିଥାଅ, ଯେତେ ଦୁରାଚାର କରିଥାଅ, କିନ୍ତୁ ଯୋଉ କ୍ଷଣି ତୁମେ ମୋ ପ୍ରତି ସମର୍ପିତ ହେଇଦେଲ, ଯୋଉ କ୍ଷଣି ତୁମେ ମୋ ବିଷୟରେ ଜାଣିଗଲ, ତମର ଜୀବନ ଲକ୍ଷ୍ୟକୁ ଜାଣିଗଲ ଏବଂ ତୁମେ ଖରାପ କର୍ମ କରିବା ବନ୍ଦ କରିକି ମୋ ପ୍ରତି ସମର୍ପିତ ହେଇକି ମୋ ସେବାରେ ଲାଗିଗଲ, ସେଇ ଦିନଠୁ ତୁମେ ସାଧୁ ବିବେଚିତ ହେବ। ସେଇଥିପାଇଁ ତମେ କଣ କର? ମନ୍ମନା ଭବ ମଦ ଭକ୍ତୋ, ତମେ ନିରନ୍ତର କଣ କର? ମୋର ଜପ କର, ମୋର ଭକ୍ତି କର, ମତେ ନିରନ୍ତର ଚିନ୍ତା କର, ଯାହା ଦ୍ୱାରା କି ତମ ମନର ଯୋଉ ମଇଳା ସେଟା ଦୂର ହେଇଯିବ। ତମ ଯୋଉ ଦୁରାଚାରର ଯାହା ଯାହା ତୁମେ ସଂସ୍କାର, ଯାହା ଜନ୍ମ ଜନ୍ମ ଧରି ଯୋଉ ତୁମେ ସଂସ୍କାର ଘେନିକି ଆସିଛ, ସେଇଟା ତମଠୁ ଦୂର ହେଇଯିବ ଯେତେବେଳେ ତମେ ମୋ ଭକ୍ତି କରିବ। ସେଇଥିପାଇଁ ତମେ ନିରନ୍ତର ମୋର ଚିନ୍ତନ କର, ନିରନ୍ତର ମୋର ସେବା କର, ମୋ ପ୍ରତି ସମର୍ପିତ ହେଇଦିଅ। ତ ଭଗବାନ ଏଇଠି ଆମକୁ ଗୋଟେ ବହୁତ ସୁନ୍ଦର ଆଉ ଇଜି ଉପାୟ କହୁଛନ୍ତି, ଭଗବାନଙ୍କର ନାଁ ଜପିକି, ଭଗବାନଙ୍କୁ ଭୋଗ ଲଗେଇକି, ପ୍ରତିଦିନ ଭଗବାନଙ୍କର ଛୋଟ ମୋଟ ସେବା କରିକି ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ତ ଆଜିର ଏଇ କଳି ଯୁଗରେ ଏଇଟା ହିଁ ସବୁଥିରୁ ବେଷ୍ଟ ମୁଁ କହିପାରିବି ଗିଫ୍ଟ ଆଉ ବ୍ଲେସିଂ। ବ୍ଲେସିଂ ମାନେ ଏତେ ସରଳ ଉପାୟରେ ଯଦି ଆମେ ପରମ ପୁରୁଷୋତ୍ତମକୁ ପାଇପାରିବା, ଆଉ ତାଠୁ ବଡ କଥା କଣ ହେଇପାରେ? ତେଣୁ ଆଜିର ଏଇ ଅଧ୍ୟାୟର ଅନ୍ତିମରେ ମୁଁ ସେଇ ଭଗବାନ, ସେଇ ପରମ ପୁରୁଷୋତ୍ତମଙ୍କର ଚରଣ କମଳରେ ନିଜର ସମର୍ପଣ ପୂର୍ବକ ମୁଁ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ, ଏହି ମହାମନ୍ତ୍ର ଦ୍ଵାରା ଭଗବାନଙ୍କୁ ପାଇବାର ପ୍ରାର୍ଥନା ଆଉ ଆଶା ରଖି ଏଇ ଅଧ୍ୟାୟକୁ ମୁଁ ଏଇଠି ରଖିବି। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ଏଇ ଅଧ୍ୟାୟ ରିଲେଟେଡ ଆପଣ ମାନଙ୍କର କିଛି ପ୍ରଶ୍ନ ଥାଏ କିମ୍ବା ପୂର୍ବବର୍ତ୍ତୀ ଅଧ୍ୟାୟର ବି, ତ ଆପଣ ମାନେ ପଚାରି ପାରିବେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଦୀପକ ପ୍ରଭୁଜୀ କୁହନ୍ତୁ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ କୁହନ୍ତୁ। ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କର ଯାହା ପ୍ରଶ୍ନ ଅଛି ଆପଣ ପଚାରି ପାରିବେ।
ହରେ କୃଷ୍ଣ ଗୁରୁମା।
ହରେ କୃଷ୍ଣ କୁହନ୍ତୁ ଆଜ୍ଞା।
ହରେ କୃଷ୍ଣ। ଯୋଉ ଗୁରୁମା, ଆପଣ ଯୋଉ କହିଲେ ଯୋଉ ମା ବାପା ସାଙ୍ଗ ଭାଇ ଭଉଣୀ କିଛି ବି ନୁହନ୍ତି, ସବୁ ମାନେ କଣ
ହୁଁ, ବନ୍ଧୁ ମାନେ ସୁହୃତ।
ଆଜ୍ଞା।
ଆଜ୍ଞା।
ସେମାନେ ମାନେ କିଛି ନୁହେଁ, କେବଳ ଭଗବାନ ହିଁ ସବୁ କିଛି ଏଇଟା କହିଲେ।
କିଛି ନୁହେଁ ନାଇଁ ପ୍ରଭୁ, କିଛି ନୁହେଁ ନାଇଁ। ଆଚ୍ଛା ଠିକ ଅଛି। ଗୋଟେ ଜିନିଷ ଆପଣ ନିଜେ ହୃଦୟଙ୍ଗମ କରନ୍ତୁ। ଆମେ ଜାଣିଛେ, ମୁଁ ବି ମୋ ମା ବାପାଙ୍କ ସହିତ ବହୁତ ଆଟାଚ, ମୁଁ ବି ସେଇ କଥା ବୁଝିପାରୁଛି। ବାକି ଗୋଟେ ଜିନିଷ ଆପଣ ନିଜେ ଭାବନ୍ତୁ, ଏଇଠି କାହିଁକି ଏଇ କଥା କୁହାଯାଉଛି ଯେ ଆପଣଙ୍କ ମା ବାପାଙ୍କଠୁ ଆରମ୍ଭ କରି କୌଣସି ବନ୍ଧୁ ବାନ୍ଧବ କେହି ବି ଆପଣଙ୍କର ସୁହୃତ ନୁହନ୍ତି। ସୁହୃତ ମାନେ ଯିଏ ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ ମାନେ ଯାହା ବି ହେଇଯାଉ ସେ ଆପଣଙ୍କର କଣ ସାଥି ଛାଡିବନି, ଯାହା ବି ହେଇଯାଉ। ଏଇଠି ଆପଣ ଦେଖନ୍ତୁ ବାପା ମାଙ୍କ କଥା ଉଦାହରଣ ବହୁତ ଠିକ ଅଛି। ବହୁତ ମା ବାପା ଏଭଳି ବି ଅଛନ୍ତି, ସେମାନେ ସ୍ୱାର୍ଥ ତ୍ୟାଗ କରିକି ସେଇଭଳିଆ ହିଁ ମା ବାପା ଆମକୁ ଦରକାର। କିନ୍ତୁ ଗୋଟେ କଥା ଯଦି ଭୌତିକ ସଂସାରକୁ ଦେଖିବା, ମା ବାପା ବି ଆମକୁ ପାଳନ ପୋଷଣ କାହିଁକି କରନ୍ତି? ଗୋଟେ ସ୍ୱାର୍ଥ ଅଛି ସେଇ ଭିତରେ ଯେ ସେମାନେ ଯୋଉ ଆଚରଣ ଯୁକ୍ତ, ସେମାନେ ଯୋଉ ଭଳିଆ ଆମକୁ ଶିଖଉଛନ୍ତି, ଆମେ ସେଇଭଳିଆ ଆଚରଣ କରିବା। ଯେତେବେଳେ ଆମେ ତାଙ୍କ ବତେଇଥିବା ମାର୍ଗରୁ ଟିକେ ବି ଇଏ ହେଇଯାଉ, ସେତେବେଳେ ଦେଖିବେ ମା ବାପାଙ୍କର ବି ଗୋଟେ ପ୍ରକାରର ଆମ ପ୍ରତି କଣ ଆସେ, ଡିସସାଟିସ୍ଫାକ୍ସନ ଆସେ। ଘରେ ଘରେ ଝଗଡା, ଏଇ ଯୋଉ କଳହ ସୃଷ୍ଟି ହଉଛି, ଏଇଟା କଣ ପାଇଁ? ସ୍ୱାର୍ଥ ପାଇଁ ହିଁ। ଯୋଉ ଆମେ ଯାହା ଚାହୁଁଛୁ ସେଇଟା ଯେତେବେଳେ ନ ହଉଛି, ସେତେବେଳେ ସେଇ ଜିନିଷ ସୃଷ୍ଟି ହଉଛି। ଆପଣ ମା ବାପାଙ୍କ କଥା, ମୁଁ ଖାଲି କେବଳ ମୋ ମା ବାପାଙ୍କୁ ଇମ୍ପୋର୍ଟାନ୍ସ ଦିଏ, ବାକି ଯାହା ସମ୍ବନ୍ଧ ରହିଗଲା ତ ମୁଁ ଛାଡନ୍ତୁ, ମୁଁ ସେଇଟାକୁ କନସିଡର ବି କରେନି, କାହିଁକି ନା ସେମାନେ ସ୍ୱାର୍ଥଯୁକ୍ତ ହିଁ ମୁଁ ଜାଣିଛି, ସେଇଥିରେ ମୋର ସନ୍ଦେହ କିଛି ନାହିଁ। ମା ବାପାଙ୍କ କଥା କାହିଁକି ଏଇଠି ଉଠେଇଲି ଯେ ଏଇଟା ହୁଏ, ମା ବାପାଙ୍କର ବି କିଛିଟା ମାନେ ଅଛି, ଇଚ୍ଛା ଅଛି, ସେମାନଙ୍କ ସନ୍ତାନଙ୍କଠୁ ସେମାନେ କିଛି ଚାହାନ୍ତି। ଆଉ ଯେତେବେଳେ ସେଟା ପୂରଣ ନ ହୁଏ, ସେତେବେଳେ ତାଙ୍କୁ ବି ଦୁଃଖ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ।
ଆଉ ଏଇଭଳିଆ ମା ବାପା ବହୁତ କମ ଅଛନ୍ତି ଯୋଉମାନେ କି ଆଜିର ସଂସାରରେ କଳି ଯୁଗରେ ନିଜ ସନ୍ତାନ ମାନଙ୍କୁ ଠିକ ମାର୍ଗରେ ଆଗେଇ ନଉଛନ୍ତି। ଯେ ବହୁତ ଜଣଙ୍କ ସହିତ ଏଇଟା ହଉ ବି ଥିବ ଯେ ଯୋଉମାନେ ଭକ୍ତି କରିବା ପାଇଁ ଆରମ୍ଭ କରୁଥିବେ, ମା ବାପା ନିଜେ ସପୋର୍ଟ କରନ୍ତିନି। ସେମାନେ ଭାବନ୍ତି ଯେ ମୋ ପୁଅ ମୋ ଝିଅ ସେମାନେ ସନ୍ନ୍ୟାସୀ ହେଇଯିବେ। କାହିଁକି? ଯଦି ବି ହଉଛନ୍ତି କିଛି ଅସୁବିଧା ଅଛି କି? ମୋ ହିସାବରେ ନାହିଁ। କାହିଁକି ନା ଆମ ପରମ୍ପରା ହିଁ ସେଇ ପରମ୍ପରା ଯୋଉଥିରେ କି ଆମେ ଚାହୁଁଛୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରିବା ପାଇଁ। କିନ୍ତୁ ଯଦି ଆମେ ଜବରଦସ୍ତି ଜଣକୁ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧିକି ରଖିବା, ତ ତାଠୁ ବଡ ଦୁଃଖ କଣ ହେଇପାରେ? ସେଇଥିପାଇଁ ଆମକୁ ଆମର ଲକ୍ଷ୍ୟ ବୁଝିବାର ଅଛି, ଆମକୁ କାହାକୁ ଡିସରେସପେକ୍ଟ କରିବାର ନାହିଁ। ଏଇଟା ମୁଁ ଏବେ ଆଜି ମୁଁ ଯଦି ଏଇଟା କହିଦେଲି, ଆପଣ କହିବେ ନାହିଁ ମୋ ମା ବାପାଙ୍କୁ ଛାଡିକି ପଳେଇବି, ସେଇଟା ହେଇପାରିବନି। ଆପଣଙ୍କର ଗୋଟେ କର୍ତ୍ତବ୍ୟ ଅଛି, ଆପଣଙ୍କୁ ଭଗବାନ କିଛି ଗୋଟେ କର୍ତ୍ତବ୍ୟର ସହିତ ଜନ୍ମ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ସେଇ କର୍ତ୍ତବ୍ୟ ପାଳନ କରିବାକୁ ପଡିବ। କିନ୍ତୁ ଆସକ୍ତ ହୁଅନ୍ତୁ ନାହିଁ, ଏତେ ଆସକ୍ତ ହୁଅନ୍ତୁ ନାହିଁ ଯେ ଆପଣ ଭଗବାନଙ୍କୁ ଜାଣିପାରିବେନି, ଭଗବାନଙ୍କଠୁ ମାର୍ଗରୁ ଦୂରରେ ରହିଯିବେ। ସେତିକି ଆସକ୍ତ ହୁଅନ୍ତୁ ନାହିଁ, ନିଜ କର୍ତ୍ତବ୍ୟ କରନ୍ତୁ। ନିଶ୍ଚୟ ନିଜ ପରିବାର ପ୍ରତି କିଛି ନା କିଛି ଆମର ରହିଛି, ସେଇଟାକୁ ନିଶ୍ଚୟ ପାଳନ କରିବା ଉଚିତ। କିନ୍ତୁ ଏତିକି ନୁହେଁ ଯେ ଯାହା ଦ୍ଵାରା ଆମେ ଭଗବାନଙ୍କୁ ଭୁଲିଯିବା। ସବୁବେଳେ ଗୋଟେ ଶ୍ରେଷ୍ଠ ସ୍ଥାନରେ ଭଗବାନଙ୍କୁ ରଖନ୍ତୁ, ତାପରେ ଯାହା କିଛି ବି ଆସୁ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ପ୍ରଭୁଜୀ? ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଛି କିମ୍ବା ଆଉ କିଛି ଯଦି ଆପଣଙ୍କୁ କହିବାର ଥାଏ ଆପଣ କହିପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ନା କିଛି।
ଆଜ୍ଞା, ହରେ କୃଷ୍ଣ। ଠିକ ଅଛି, ଯଦି କିଛି ପ୍ରଶ୍ନ ନାହିଁ ପ୍ରଭୁଜୀ ଆଉ ତାହେଲେ ଆମେ ଏଇଠି ରଖିବା ଅଧ୍ୟାୟ।
ଆଜ୍ଞା ମାତାଜୀ।
ପ୍ରଦୀପ ପ୍ରଭୁଜୀ ଆଜ୍ଞା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ରାମ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।